ନମସ୍କାର, ଭିଷ୍ଣୁନାଇଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆଜି ବି ଆମ ସମାଜରେ ଅନ୍ଧବିଶ୍ୱାସ ବଞ୍ଚି ରହିଛି। ଝଡ଼ାଫୁଙ୍କା, ଗୁଣିଗାରେଡ଼ି, ଡାହାଣୀ, ତନ୍ତ୍ର ସାଧନା ଭଳି ଅନ୍ଧବିଶ୍ୱାସ ଏବେ ବି ନିଜର ଅସ୍ତିତ୍ୱ ବଜାୟ ରଖୁଛି। ଆଉ ଏଥିପାଇଁ ଯଦି ଦେଖିବା, କିଛି ନିରୀହ ମଣିଷଙ୍କ ମୁଣ୍ଡ ଗଡ଼ୁଛି, ପୁରା ପରିବାର ବି ଉଜୁଡ଼ି ଯାଉଛି ଏବଂ କିଛି ଲୋକ ବର୍ଷ ବର୍ଷ ଧରି କଲବଲ ମଧ୍ୟ ହେଉଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଘଟିଥିବା ବିଗତ କିଛି ଦିନର ଖବର ଉପରେ ନଜର ପକାଇଲେ ଏହା ସ୍ପଷ୍ଟ ହୋଇଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଗରୁ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ଏଭଳି ଘଟଣା ନିୟମିତ ଭାବେ ସାମ୍ନାକୁ ଆସୁଥିଲା, କିନ୍ତୁ ଏବେ ଏ କୁସଂସ୍କାର ଉପକୂଳ ଜିଲ୍ଲାଗୁଡ଼ିକୁ ବି ଧୀରେ ଧୀରେ ମାଡ଼ିଗଲାଣି। ଫଳରେ ଅକାରଣରେ ରକ୍ତପାତ ଓ ମୁଣ୍ଡ ଗଡ଼ୁଛି। 2013ରେ ଗୁଣିଗାରେଡ଼ି ଏବଂ ଡାହାଣୀ ସନ୍ଦେହରେ ହେଉଥିବା ହତ୍ୟାକୁ ରୋକିବାକୁ ଓଡ଼ିଶାରେ Prevention of Witch Hunting Act 2013 ପାରିତ ହୋଇଥିଲା, ଯେଉଁଥିରେ ଗୁଣିଗାରେଡ଼ିକୁ ବେଆଇନ ଘୋଷଣା କରାଯାଇଥିଲା। ମାତ୍ର ତାହା ଏବେ ବି ବାସ୍ତବ ରୂପ ନେଇପାରିନାହିଁ, ଯାହାଫଳରେ ଆଜି ବି ଗୁଣିଗାରେଡ଼ି ଏବଂ ଏହାକୁ ନେଇ ହତ୍ୟାକାଣ୍ଡ ଘଟିବାରେ ଲାଗିଛି। ଆଜି ଆମେ ପ୍ରସଙ୍ଗ ଏଥିପାଇଁ ସାମ୍ନାକୁ ଆଣିଛୁ, ଏ ବିଗତ କିଛି ଦିନ ଯଦି ଘଟଣାକୁ ଆମେ ନଜର ପକାଇବା, ଅନେକ ହତ୍ୟାକାଣ୍ଡ ଘଟିଗଲାଣି ଏଇ ଗୁଣିଗାରେଡ଼ି ସନ୍ଦେହକୁ ନେଇକି। କିଛି ଦିନ ତଳେ ଗଜପତି ଜିଲ୍ଲାର ମୋହନା ବ୍ଲକର ଏକ ଦମ୍ପତିକୁ ବିଭତ୍ସ ହତ୍ୟା କରାଯାଇଥିଲା ଏହି ଗୁଣିଗାରେଡ଼ି ସନ୍ଦେହରେ। ତା ପୂର୍ବରୁ ଯଦି ଆମେ ଜୁଲାଇ ମାସ ଉପରେ ନଜର ପକାଇବା, ପୁରୀରେ ଗୁରୁକୃପା ଆଶ୍ରମରେ ବିଷ୍ଣୁ ବାବାଙ୍କ ଆକ୍ରମଣରେ ସେଠାକାର ଜଣେ ବାବା ଦୟାନିଧି ବାବା ମୃତ୍ୟୁବରଣ କରିଥିଲେ ଏବଂ କିଛି ଦିନ ତଳେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକରେ ମଧ୍ୟ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟାକାଣ୍ଡ ଘଟିଥିବା ସାମ୍ନାକୁ ଆସିଛି। ତେଣୁ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସିବା ଏବଂ ତା ପାଇଁ ସ୍ୱତନ୍ତ୍ର ଆଇନ କରାଯାଇଥିଲେ ମଧ୍ୟ ତାହାର କାର୍ଯ୍ୟକାରିତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ଭିଷ୍ଣୁନାଇଟ୍ରେ ପ୍ରସଙ୍ଗ ରହିଛି ଥମୁନି ଗୁଣିଗାରେଡି ହତ୍ୟା। ଭିଷ୍ଣୁନାଇଟ୍ରେ ଆଜିର ପ୍ରସଙ୍ଗ ଥମୁନି ଗୁଣିଗାରେଡି ହତ୍ୟା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ପ୍ରତାପ ରଥ ଅଛନ୍ତି ଆମ ସହିତ, ମନସ୍ତତ୍ତ୍ୱବିତ୍ ଅଛନ୍ତି ଆମ ସହିତ ଅଛନ୍ତି ପୂର୍ବତନ ପୋଲିସ ଅଧିକାରୀ ସୀତାରାମ ଶତପଥୀ, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ। ଆପଣମାନଙ୍କୁ ସ୍ୱାଗତ କରୁଛି ଭିଷ୍ଣୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ବରିଷ୍ଠ ସାମ୍ବାଦିକ ମୋ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ। ଛୋଟରାୟ, ଦେଖିବା ଏଇ କିଛି ଦିନ ହେଲା ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି କି ଗୁଣି ଗାରେଡ଼ିରେ ହତ୍ୟାକାଣ୍ଡ ଘଟିବା। କେଉଁଠି ଦମ୍ପତିକୁ ହତ୍ୟା କଲେଣି ତ କେଉଁଠି ଜଣେ ବାବାଙ୍କୁ ହତ୍ୟା କରାଗଲାଣି, ଆଉ କେଉଁଠି ପାଖ ପଡ଼ିଶା ଘର ଲୋକ ଅନ୍ୟ ପଡ଼ୋଶୀ ଉପରେ ସନ୍ଦେହ କରି ତାଙ୍କୁ ମଧ୍ୟ ହତ୍ୟା କରିଛନ୍ତି। ଏଭଳି ଘଟଣା ପୁଣି ଉପକୂଳ ଓଡ଼ିଶାରେ, ଯଦିଓ ପୂର୍ବରୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅନେକ ମାତ୍ରାରେ ଦେଖାଯାଉଥିଲା ଏବଂ ଦକ୍ଷିଣାଞ୍ଚଳରେ ମଧ୍ୟ ଅନେକ ବାର ଏଇ ଗୁଣି ଗାରେଡ଼ିରେ ହତ୍ୟା ସନ୍ଦେହ ଆସୁଥିଲା, କିନ୍ତୁ ବର୍ତ୍ତମାନ ଉପକୂଳ ଓଡ଼ିଶାରେ ମଧ୍ୟ ଏଇ ଘଟଣା ବାରମ୍ବାର ସାମ୍ନାକୁ ଆସିବାରେ ଲାଗିଲାଣି। ଯଦିଓ 2013ରେ ଏକ ଆଇନ ଏଥିପାଇଁ ଆସିଲା, ତା ସତ୍ତ୍ୱେ ମଧ୍ୟ ଗୁଣିଗାରେଡ଼ିରେ ହତ୍ୟାକାଣ୍ଡ ଘଟିବାର ନାଁ ନେଉନାହିଁ। ଭାବୁଛନ୍ତି ଏଥିପାଇଁ ଲୋକେ ସଚେତନ ନାହାନ୍ତି ନା ବାସ୍ତବରେ ସ୍ଥିତି ସେଭଳି ଯାହାଫଳରେ ଲୋକେ ଗୁଣିଗାରେଡ଼ି କରିବାକୁ ବାଧ୍ୟ ହେଉଛନ୍ତି ବା ଏଭଳି କୁସଂସ୍କାରରେ ନିଜକୁ ପକେଇ ଦେବାକୁ ବାଧ୍ୟ ହେଉଛନ୍ତି?
ଦେଖନ୍ତୁ ସୁଧାଂଶୁ, ଗୋଟିଏ କଥା ହେଉଛି ଆମର ଯୋଉ ମାନେ ପିଢ଼ି ପରେ ପିଢ଼ି ଆମକୁ ଗୋଟେ ଟ୍ରାନ୍ସଫର ହେଇକିରି ଗୋଟେ ଆଇଡିଆ ବା ମିଥ୍ ଉଦ୍ଭଟ ପରିକଳ୍ପନା ଆମ ମୁଣ୍ଡରେ ପଶିଛି। ଏଇ ଯୋଉ ଅନ୍ଧବିଶ୍ୱାସ କୁହନ୍ତୁ, ବ୍ଲାକ୍ ମ୍ୟାଜିକ୍ କୁହନ୍ତୁ କି ଯାହା କୁହନ୍ତୁ, ସରସରୀ, ସୁପରଷ୍ଟିସନ, ଅମୁକ ଯାହା ଯାହା, ଏ ସବୁ କଥା ଆମକୁ ଟ୍ରାନ୍ସଫର ହେଇଛି ଗୋଟେ ପରେ ଗୋଟେ ପିଢ଼ିକି। ଏଇଟା ଆମର ଡିପ୍ ରୁଟେଡ୍, ପୁରା ଅସ୍ଥି ମଜ୍ଜାଗତ ହେଇଛି ଆମର ପୁରା। ଆପଣ ଦେଖିବେ ପୁରା ଗାଁ ଗହଳିରେ, ଇଭେନ୍ ସଭ୍ୟ ସମାଜରେ, ଶିକ୍ଷିତ ସମାଜରେ ବି ବେଶୀ ଏ କଥା। ଏଇଥିପାଇଁ ରହୁଛି ଯେ ଆମର ଲୋକ ଟିକେ ଧର୍ମ ବିଶ୍ୱାସୀ। ଧର୍ମ ବିଶ୍ୱାସ ହେବା ଯୋଗୁଁ ଲୋକ ସବୁ ପ୍ରକାର ଅନ୍ଧବିଶ୍ୱାସ ଭିତରେ ଯୋଉ ଭର୍ତ୍ତି ହେଇଛି ତାଙ୍କ ମୁଣ୍ଡରେ, ସେଇଟାକୁ ଅତି ଶୀଘ୍ର ବାହାର କରିହବନି। କେବଳ ଗୋଟେ କଲଚରାଲ ରିଭଲ୍ୟୁସନ ବା ସାଂସ୍କୃତିକ ବିପ୍ଳବ ବା ରୂପାନ୍ତରୀକରଣ ଯୋଉ ଟ୍ରାନ୍ସଫର୍ମେସନ ଦ୍ୱାରା ଏଇଟା ସମ୍ଭବ। କଥା ହଉଛି ପୃଥିବୀର ବହୁତ ସମାଜରେ ବି ଅଛି, କିନ୍ତୁ ଏତେ ନାହିଁ ଯୋଉଟା ଭାରତ ବର୍ଷରେ ଅଛି। ଭାରତ ବର୍ଷରେ ଆମର 33 କୋଟି ଦେବ ଦେବତା ଅଛନ୍ତି, ଆମେ ବିଶ୍ୱାସ କରୁଛେ। ଆମେ ଭାରତ ବର୍ଷର ବହୁତ ଦିନ ଧରି ଯୋଉ ବିକାଶ ପ୍ରକ୍ରିୟା, ଶିକ୍ଷା ସେ ଅଞ୍ଚଳରେ ପ୍ରବେଶ କରିପାରିଲାନି ଯୋଉ ଅଞ୍ଚଳରେ ଆର ପ୍ରଚାର ପ୍ରସାର ବେଶୀ। ବିଶେଷ କରି ଆପଣଙ୍କ ଦେଖନ୍ତୁ ଆଦିବାସୀ ଅଞ୍ଚଳରେ, ଆଦିବାସୀ ଅଞ୍ଚଳର ଅନେକ ଗାଁରେ ଏବେ ଇଲେକ୍ଟ୍ରିସିଟି ନାହିଁ, ମାନେ ଚାରିଆଡ଼େ ଅନ୍ଧାର।
ଆଗରୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଦେଖାଯାଉଥିଲା, କିନ୍ତୁ ବର୍ତ୍ତମାନ ଉପକୂଳ ଓଡ଼ିଶାରେ ୟାକୁ ବ୍ୟାପିବାରେ ଲାଗିଲାଣି।
ଶୁଣନ୍ତୁ, ଓଡ଼ିଶାର ଦିଟା ହଟସ୍ପଟ, ଗୋଟେ ମୟୂରଭଞ୍ଜ ଆଉ ଗୋଟେ ନବରଙ୍ଗପୁର, ଦିଟା ଏଇଟା କହିବାକୁ ଦିଟା ଜାଗା ବେଶୀ ଏ ଘଟଣା ଘଟୁଛି, କିନ୍ତୁ ଆପଣ ଏଣ୍ଟାୟାର ଉପକୂଳ ଅଞ୍ଚଳରେ ପଶ୍ଚିମ ସବୁ ଅଲମୋଷ୍ଟ ସବୁ ଜିଲ୍ଲାରେ ଅଛି, ଭାରତର ସବୁ ରାଜ୍ୟ ସବୁ ଜିଲ୍ଲାରେ ଅଛି।
ହଁ ହଁ, ଏବେ କେନ୍ଦ୍ରାପଡ଼ା, ପୁରୀ ଏସବୁ ଜାଗାରେ ମଧ୍ୟ। ହଁ ହଁ
କଥାଟା ହେଉଛି କୋଉ ରୂପରେ କୋଉଠି। ଆଗରୁ ହ୍ୟୁମାନ ସାକ୍ରିଫାଇସ୍ ଥିଲା, ବଳି ପ୍ରଥା, ଛୁଆମାନଙ୍କୁ ବଳି ଦଉଥିଲେ ଅନ୍ଧବିଶ୍ୱାସ ହେଇକିରି।
ହଁ ହଁ,
ପରବର୍ତ୍ତୀ ଅବସ୍ଥାରେ ଗାଁର କାହାର ଝାଡ଼ା ପରିସ୍ରା ହେଲେ ବି, ଦେହ କୌଣସି କାରଣ ଖରାପ ହେଲେ ବି, ଏବେ ଲୋକ ଭାବୁଛନ୍ତି ଏଇଟା ଗୁଣି ଯୋଗୁ ହେଲା। ତେଣୁ ଗାଁରେ କିଛି ଲୋକକୁ ଆଇଡେଣ୍ଟିଫାଇ କରନ୍ତି, ଖଟୁଳି ବିଦ୍ୟା ଅମକ ବିଦ୍ୟାରେ ଘରେ ପଶି। ଗାଁରେ ଏଇଟା କୋଉମାନେ କରିଥିଲେ? ଯେଉଁମାନେ ଇକୋନୋମିକ ପାୱାର ଗାଁରେ, ଫ୍ୟୁଡାଲ ଲ୍ୟାଣ୍ଡଲର୍ଡ, ବେଜେଣ୍ଟରୀ, ଯେଉଁମାନେ ଖଳ ପ୍ରକୃତିର ଲୋକ, ଜମିଦାର ଲୋକ।
ଓକେ, ହଁ ହଁ
ଆମର ଫ୍ୟୁଡାଲ ଯୋଉ, ଆମେ ସେଥିପାଇଁ ଇଣ୍ଡିଆକୁ ସେମି ଫ୍ୟୁଡାଲ ସେମି କଲୋନିଆଲ କହୁଛୁ। ଏବେ ବି ଉପନିବେଶବାଦ ଅଛି, ଏବେ ବି ସାମନ୍ତବାଦ ଅଛି।
ହଁ ହଁ
ଏ ଯୋଉ ସଂସ୍କୃତି, ସାମନ୍ତବାଦୀ ରଜା, ତାପରେ ଜମିଦାର, ତାପରେ ଗାଁର ଧନୀ ଲୋକ, ସିଏ ସବୁବେଳେ ତାଙ୍କ ଡୋମିନାନ୍ସଟାକୁ ବଜେଇବାକୁ ଗାଁରେ ଚାହିଁଲେ।
ହଁ, ଓକେ।
ତାଙ୍କୁ ଯିଏ ବିରୋଧୀ କଲା ତାକୁ ଗୁଣିଆ କରିକିରି ଆଇସୋଲେଟ୍ କରିଦେଲେ। ସେ ଗାଁରୁ ଆଇଦର ଘର ଦ୍ୱାର ଛାଡ଼ିକିରି ଗଲା ଅବା ଗାଁରୁ ଏକ ଘରିଆ କରିକିରି ଅଲଗା ଜାଗାରେ ରହିଲେ, ପାଣି ପବନ ବନ୍ଦ।
ହୁଁ ହୁଁ। ଆପଣଙ୍କ ମତରେ ସାମାଜିକ ବ୍ୟବସ୍ଥା ଏଥିପାଇଁ ଅନେକ ମାତ୍ରାରେ ଦାୟୀ?
ବ୍ୟବସ୍ଥା, ଅର୍ଥନୈତିକ ବ୍ୟବସ୍ଥା, ଆପଣ ଗରିବ ଧନୀ ଯୋଉ ତଫାତ, ଆମ ବର୍ଷ ବର୍ଷ ଧରି ଲୋକଙ୍କୁ ମାନେ ଯୋଉ କ'ଣ ଅବହେଳିତ, ତାଙ୍କୁ ମାନେ ଚାପ ଦ୍ୱାରା ବଶବର୍ତ୍ତୀ କରିକିରି ଆପଣ ସେଇଟା ଆପଣ ଶକ୍ତି କହିପାରିବେ, ଶକ୍ତି ସାମର୍ଥ୍ୟ ସବୁ ବ୍ୟବହାର କରିକିରି ଗାଁ ଗହଳିରେ ଏଇଟା ରହିଆସି, ସେଇଟା ପରବର୍ତ୍ତୀ ପିଢ଼ିକି ବି ଟ୍ରାନ୍ସଫର ହୁଏ, ତାଙ୍କ ପୁଅ ଝିଅମାନେ ବି ସେଇଟା କଲେ।
ଓକେ, ହଁ, ଓକେ, ହୁଁ ହୁଁ
ତାପରେ ଏବେ ଯେହେତୁ ଶିକ୍ଷା ସବୁଆଡ଼େ ଯାଇଛି, ଇଲେକ୍ଟ୍ରିକ୍, ଆପଣ ଗାଁରେ ଆପଣ 6ଟା ପରେ ଆପଣ ଯେକୌଣସି ଜଙ୍ଗଲ ମୂଲକୁ ଆଦିବାସୀ ଅଞ୍ଚଳକୁ ଯାଆନ୍ତୁ, ଆମେ ବି ଏବେ ସବୁ ଅଞ୍ଚଳକୁ ଯାଉଛୁ ଓଡ଼ିଶା ସାରା, ଭାରତର ବିଭିନ୍ନ ଜାଗାକୁ, ସନ୍ଧ୍ୟା ହେଲେ ଆପଣଙ୍କୁ ନିଜକୁ ଭୟ ଲାଗିବ।
ଓକେ,
ସେ ଜଙ୍ଗଲ ରାସ୍ତାରେ ଯିବେ, ଗୋଟେ ପତ୍ର ଝାଡ଼ିଲେ ବି ଆପଣଙ୍କୁ ଭାବିବ ଏଇଟା ଭୂତ ଆସୁଛି କି ଡାହାଣୀ ଆସୁଛି କି।
ହୁଁ ହୁଁ,
ଏଇ ଯୋଉ ଏଇଟା ଲୋକ କଥାରେ ପରିଣତ ହେଇଛି, ଲୋକ କଥାଟା ଚାରିଆଡ଼େ ସ୍ପ୍ରେଡ୍ ହେଇଛି। ସିଏ ଗୋଟେ ଗାଁରେ ଜଣେ କୋଉଠି ଗୋଟେ ପାହାଡ଼ ଜଙ୍ଗଲ ଭିତରେ ଆସିଲା, ସେଇଟା କିଚିରି ମିଚିରି ହଉଥିଲା, ସେଇଟା ଅମକ ହଉଥିଲା।
ଓକେ,
ଆପଣ ଗଛ ଯୋଉ ବାଡ଼େଇକିରି ଯଦି ସାଉଣ୍ଡ ହେଲା କି ଜୀବଜନ୍ତୁ ସାଉଣ୍ଡ ହେଲା, ସିଏ ଗାଁରେ ଗୋଟେ ଷ୍ଟୋରି କରିବେ, ସିଏ ଷ୍ଟୋରିଟା ଫେରେ ସେପ୍ ନେଇକିରି ବହୁତ ଲକ୍ଷ ଲକ୍ଷ ଲୋକ, ହଜାର ହଜାର ଲୋକଙ୍କୁ ପହଞ୍ଚିବ।
ହୁଁ ହୁଁ,
ଏଇ ଯୋଉ ସେଇଟା ହିଁ ଅନ୍ଧବିଶ୍ୱାସ। ଶିକ୍ଷାଟା ଯେତେବେଳେ ପହଞ୍ଚିବ ଏବଂ ଶିକ୍ଷାର ମାନେ ଯୋଉ ଗୁଣାତ୍ମକ ଶିକ୍ଷା କି ଯାହା କୁହନ୍ତୁ, ଶିକ୍ଷା ଯଦି ଆପଣଙ୍କ ପାଖରେ ପହଞ୍ଚିବ, ଆସ୍ତେ ଆସ୍ତେ ଆପଣଙ୍କଠୁ ଅନ୍ଧବିଶ୍ୱାସ ଦୂରୀ।
ଓକେ। ଆପଣଙ୍କ ମତରେ ତିନୋଟି ଦିଗ, ଗୋଟେ ଶିକ୍ଷା କମ୍ ଥିବାରୁ, ସାମାଜିକ ବ୍ୟବସ୍ଥା ଏବଂ ଅର୍ଥନୈତିକ ସ୍ଥିତି ଯୋଗୁଁ।
ଶିକ୍ଷା ସାମାଜିକ ଅର୍ଥନୈତିକ ବ୍ୟବସ୍ଥା ଦାୟୀ ସମ୍ପୂର୍ଣ୍ଣ ଭାବରେ, ଆମର ପୁରୁଣା ଯୋଉ ଫ୍ୟୁଡାଲ ସାମନ୍ତବାଦୀ ବ୍ୟବସ୍ଥା ଦାୟୀ।
ଓକେ ଓକେ, ହଁ,
ଥାର୍ଡ କଥାଟା ହଉଛି ଶିକ୍ଷାର ଅଭାବ, କୁଶିକ୍ଷା, ଶିକ୍ଷାର ଅଭାବ, କୁଶିକ୍ଷା, ଶିକ୍ଷାର ଅଭାବ ମାନେ କୁଶିକ୍ଷା, ଅଶିକ୍ଷା।
ଓକେ। ଏଇ ସବୁ କାରଣ ବର୍ତ୍ତମାନ ଗୁଣି ଗାରେଡି।
ଆଉ ଗୋଟେ ସବୁଠୁ ବଡ଼ କଥା ଅଜ୍ଞତା।
ଓକେ, ସଚେତନ ନାହାନ୍ତି।
ଲୋକ ବହୁତ ଦେଶ ଦୁନିଆରେ ଏକ୍ସପୋଜର, ସଚେତନ ନାହାନ୍ତି।
ହଁ
ଏସବୁ କାରଣ ଦାୟୀ। ପରବର୍ତ୍ତୀ ଅବସ୍ଥାରେ ଆମେ ଗଣମାଧ୍ୟମରେ ବି ଗୁଡ଼ାଏ କିଛି ସିରିଏଲ ଆମେ କରୁଛୁ, ଭୂତ ଡାହାଣୀ ସିରିଏଲ ଗୋଟେ ଫେଜ୍ ଥିଲା, ଫିଲ୍ମ ସେଇଭଳିଆ ତିଆରି ହେଲା।
ହଁ, ଓକେ, ହଁ ହଁ,
ଆମେ ଆମ ଯୋଉ 95 ପ୍ଲସ୍ ଗଣମାଧ୍ୟମ ଗୋଟେ ସ୍ପେଲ୍ ଚାଲିଲା 2 ବର୍ଷ, କେବଳ ସେଇ ଫିଲ୍ମ, ଶ୍ରୀଦେବୀ ଅମକ ସେ ଫିଲ୍ମ କଲେ, ଉର୍ମିଳା ମାତୋଣ୍ଡକର ଏସବୁ, ତାପରେ ଟିଭି ସିରିଏଲ ଆସିଲା।
ମାନେ ଗଣମାଧ୍ୟମ ମଧ୍ୟ କିଛି ସୁଯୋଗ ଦଉଛି ଏଭଳି। ଓକେ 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 ଓକେ
ଏସବୁ କୋଉଠି ନା କୋଉଠି ଟିକେ ଆହୁରି ସେଇ ଯୋଉ ସଂସ୍କୃତିଟାକୁ ଆହୁରି ମଜବୁତ କରିଦେଲା।
ଓକେ। ମୋ ସହିତ ଅଛନ୍ତି ଡକ୍ଟର ପ୍ରତାପ ରଥ ଅଛନ୍ତି, ମନସ୍ତତ୍ୱବିତ୍ ଡକ୍ଟର ରଥ।
ସେଇ
ବାସ୍ତବରେ ଯୋଉ କାରଣ ଗୁଡ଼ିକ କହିଲେ ବରି ସାମ୍ବାଦିକ ସୁଦର୍ଶନ ଛୋଟରାୟ କି ସାମାଜିକ ଆର୍ଥିକ ପରିସ୍ଥିତି ବା ସ୍ଥିତି ଯୋଗୁଁ ଆଜି ଏଭଳି ଗୁଣିଗାରେଡ଼ି ଆଗକୁ ବଢ଼ି ଚାଲିଛି ଏବଂ କିଛି ଗଣମାଧ୍ୟମରେ ଏଭଳି ସିରିଏଲ ଫିଲ୍ମ ଯୋଗୁଁ ଲୋକଙ୍କର ବିଶ୍ୱାସ ଜନ୍ମୁଛି, ଆଉ କିଛି ଜାଗାରେ ଯେଉଁ ସାମନ୍ତବାଦ କଥା କହିଲେ, ଏସବୁ କାରଣ ଯୋଗୁଁ ଆଜିର ଦିନରେ ଗୁଣିଗାରେଡ଼ିର ଏଭଳି ଘଟଣା ସାମ୍ନାକୁ ଆସୁଛି। ଗୁଣିଗାରେଡ଼ିକୁ ନେଇ ଲୋକେ ଅନ୍ୟକୁ ହତ୍ୟା କରିବାକୁ ପଛଘୁଞ୍ଚା ଦେଉନାହାନ୍ତି। ଏସବୁ ପଛରେ ଏସବୁ କାରଣ ଆପଣ ଭାବୁଛନ୍ତି ନା ମାନସିକତା ଗୋଟେ ମୁଖ୍ୟ କାରଣ ରହୁଛି?
ନାଇଁ, ଏସବୁ ଯାହା କାରଣ କହିଲେ ସେ ସହିତ ମୁଁ ସମ୍ପୂର୍ଣ୍ଣ ଏକମତ।
ହଁ
ଆଉ ଟିକେ ଆଗକୁ ଯିବି ଯେ ଶିକ୍ଷା ବିଷୟରେ ଆମେ ମଧ୍ୟ ଟିକେ କଥା ହେବା ଦରକାର ଯେ କିଭଳି ଶିକ୍ଷା ଆମେ ଦଉଛୁ।
ହଁ
କାହିଁକିନା ଯୋଉଟା ଆପଣ ଆରମ୍ଭରୁ କହିଲେ ଯେ କେବଳ ଆଦିବାସୀଙ୍କୁ ଆମେ ଥଟ୍ଟା କରି ଇଏ କରୁଥିଲୁ, ଅନ୍ଧବିଶ୍ୱାସ ବୋଲି କହିଦେଉଥିଲୁ।
ହଁ ହଁ, ବର୍ତ୍ତମାନ ହଁ
ମୁଁ ତ ସବୁବେଳେ ସେଇ ଶବ୍ଦ ବ୍ୟବହାରଟାକୁ ମନା କରେ, ଅବୈଜ୍ଞାନିକ, ଅମୂଳକ ଏତେ କହିବା। ଯାହାଙ୍କର ଆଖି ଅଛି ସେ ତ ଏଇ କାମ ସବୁ କରୁଛୁ, ଆଉ ଯାହାଙ୍କ ଆଖିର ଦେଖିବାର ଅସୁବିଧା ଅଛି ଆମେ ତାଙ୍କୁ କାହିଁ ଦୋଷ ଦଉଛୁ, ସେଇଟା ଅନ୍ଧ ଭଳି ବିଶ୍ୱାସ କରି ପକଉଛୁ, ସେଇଟା ଭୁଲ ହବ।
ହଁ,
ତେଣୁ ଅମୂଳକ, ଅଯୌକ୍ତିକ, ଅବୈଜ୍ଞାନିକ, ଭିତ୍ତିହୀନ ଯାହା ବି କହିବେ ସେଭଳି ବ୍ୟବସ୍ଥା ଯେଉଁ ଚାଲିଛି। ହଁ, ଯାହା ଯାହା କହିଲେ ସାମାଜିକ ବ୍ୟବସ୍ଥାରେ ସେଇ ଫ୍ୟୁଡାଲ ସିଷ୍ଟମରେ କିଛି ଜଣ ସବୁବେଳେ ଯେଉଁମାନେ ଗରିବ ଲୋକ କହିଲେ, ଦେଖନ୍ତୁ କେବେ ହେଲେ ସେ ଓଡ଼ିଆରେ କହନ୍ତିନି ଗରିବ ମାଇପ ସମସ୍ତଙ୍କ ଶାଳୀ, ସେମିତିଆ ସବୁବେଳେ ଆପଣ ଦେଖିବେ ଡାହାଣୀ ଗୁଣିଆ ସନ୍ଦେହରେ ଜମିଦାର ସ୍ତ୍ରୀ କେବେ ଧରା ହେବନି କି ବଡ଼ ଲୋକଙ୍କ ସ୍ତ୍ରୀ ଧରା ହେବନି, କୋଉ ଗୋଟେ ଗରିବ ଲୋକଟିଏ ଥିବ। ୟା ପଛରେ ଯୋଉ ସାମାଜିକ କାରଣ ଯୋଉଟା ଅଛି, ମୁଁ ଆଉ ଟିକେ ସ୍ୱାସ୍ଥ୍ୟ ବିଷୟକୁ ମଧ୍ୟ ଯିବି। ପ୍ରଥମେ ଗୋଟେ ଯିଏ ଯାହା କହୁ, ଆମକୁ ମଧ୍ୟ ଟିକେ କାହାକୁ ମାରିବା ଆଗରୁ ପାଞ୍ଚ କଥା ଭାବିବାକୁ ପଡ଼ିବ। ତେଣୁ ଆମ ମନରେ ସେ ଲୋକ ମଧ୍ୟ ଯିଏ ମୃତ୍ୟୁବରଣ କରୁଛି ସେ ମଧ୍ୟ କିଛି ପରିମାଣରେ ଦାୟୀ। ଏଇଥିପାଇଁ ସେ କୌଣସି ଅବସ୍ଥାରେ ଗୋଟେ ମୁଁ ଦେହ ଭଲ କରିଦେବି, ଆପଣ ଦେହ ଖରାପ ହେଲା ଯଦି ମୋ ପାଖକୁ ଆସିଲେ ମୁଁ କ'ଣ ମନ୍ତ୍ର କରିଦେଲି, କ'ଣ ଝଡ଼ା ଫୁଙ୍କା କଲି, ଯେଉଁ ଝଡ଼ା ଫୁଙ୍କା ବୋଲି କୁହାହେଉଛି ତାର କୌଣସି ବୈଜ୍ଞାନିକ ସତ୍ୟତା ନାହିଁ, କିନ୍ତୁ ସେ ସେଇଟା କରିକିରି ଚେଙ୍କ ଦବା ଏଇଟା କରିକିରି ମଧ୍ୟ ଆପଣ ଦେଖିବେ, ଆପଣ ମିଡ଼ିଆରେ ମଧ୍ୟ ଦୁଃଖର ସହିତ କହିବାକୁ ପଡୁଛି, ବଡ଼ ଗର୍ବର ସହିତ ଲୋକ ତାଙ୍କର ନିଜ ଛାତିର ଚେଙ୍କ ଦେଖାନ୍ତି ଯେ ହଁ ଆମେ ମଧ୍ୟ ଏ ପ୍ରକ୍ରିୟା ଥ୍ରୁରେ ଯାଇଛୁ, ଯେ ତା ଦ୍ୱାରା କେତେ ଶିଶୁ ମୃତ୍ୟୁବରଣ କରୁଛନ୍ତି ଆଉ ତମେ ହଉ ହଉ ବଞ୍ଚି ଯାଇଛ କୌଣସି ମତେ, ସେ ବାହାଦୁରୀଟା ଦେଖେଇକିରି ଆମ ମିଡ଼ିଆରେ ତାର ଗୋଟେ କାଉଣ୍ଟର କେବେ ହେଲେ ଦିଆଯାଏନି ଯେ ଏଇଟା ହିଁ ସତ, ଏମିତି ହୁଏ। ବିଶ୍ୱାସ ମିଳେ କୃଷ୍ଣ, ତର୍କେ ବହୁ ଦୂର। ତ ବିଶ୍ୱାସରେ ଯାହାକୁ କୃଷ୍ଣ ମିଳିଗଲା ସେ ମିଳିଗଲା, ଆଉ ଯିଏ କୃଷ୍ଣ ପାଇବା ପାଇଁ ସ୍ୱର୍ଗକୁ ଚାଲିଗଲା ସେ ବି ଚାଲିଗଲା। ସେଇଟାକୁ ଡିସ୍କସନ୍ ହେଲା ନାହିଁ। ଯୋଉଠି ଆପଣ ଦେଖନ୍ତୁ ଏଠି ଯୋଉ ମାନସିକତା ବା ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣ ଦେଖାଯାଏ, ଯଦି ଆପଣ ବିଶ୍ୱାସ କରୁଛନ୍ତି କୌଣସି ଗୋଟେ କଥା ଉପରେ ବହୁତ ଷ୍ଟ୍ରଙ୍ଗଲି ବିଶ୍ୱାସ କରୁଛନ୍ତି ଏବଂ ଆପଣଙ୍କୁ ମୁଁ କହିଲି ଯେ ଆପଣ ବିଶ୍ୱାସ କରନ୍ତୁ ମୋ ପାଖରେ ଗୁଣି ପାୱାର ଅଛି, ଏବଂ କେହି ଜଣେ ଆପଣଙ୍କୁ କହିଲା ଯେ ମୁଁ ଆପଣଙ୍କୁ ଗୁଣି କରିଦେଇଛି, ଆପଣ ମୁଣ୍ଡରେ ସେଇ କଥାଟା ପଶିଲା ବାରମ୍ବାର ଏବଂ ସେଇଟା ଗୋଟେ ଏତେ ଷ୍ଟ୍ରେସଫୁଲ ସିଚୁଏସନ୍ କ୍ରିଏଟ୍ କରେ, ଆପଣ ସେଥିରେ ମଧ୍ୟ ମରିଯାଇପାରନ୍ତି। ଲୋକ ବହୁତ ଖୁସିରେ ମରୁଛନ୍ତି, ବହୁତ ଭୟଭୀତ ହେଇକିରି ବି ମଧ୍ୟ ମରୁଛନ୍ତି। ତେଣୁ ଏଇଟା ବଡ଼ କଥା ନୁହଁ ଯେ ଲୋକଟା ନ ଜାଣିଲେ ତାର କ୍ଷତି ହବନି। ଲୋକଟା ଯେତେବେଳେ ଜାଣିଲା ଗୋଟେ କିଏ ତୋ ଉପରେ ଗୁଣି କରିଦେଇଛି ଏବଂ ତାର କିଛି ବାଟ ନାହିଁ, ମୋତେ ଗୋଟେ ଗୁଣିଆ ବାଟ ଖୋଜିବାକୁ ପଡ଼ିବ, ସେ ସେଇଟା ନ ପାଇଲା ପର୍ଯ୍ୟନ୍ତ ଭୟଭୀତ ହେଇକିରି ମରିବା ସମ୍ଭାବନା ମଧ୍ୟ ଅଛି। ଲୋକ ଜାଣିବାରେ ଯୋଉଟା ବନ୍ଧୁ କହୁଥିଲେ ଯେ ଲୋକଙ୍କ ଜାଗାରେ କୋଉଠି ପତ୍ର ଖସ ଖସରେ ବି କହିବେ ଭୂତ ଆସିଗଲା, ଏଠି ତ ସିଧାସଳଖ ଗୋଟେ ଲୋକ ମରିଗଲା, ତେଣୁ ତାପରେ ଚାଲିଲା ଯେ ତାର ସେତିକି ପାୱାର ଅଛି। କୋଉଠି ଗୋଟେ କାହାର ଦେହ ଖରାପ ହେଇଥିବ, ସେ ଟିକେ କ'ଣ ଜଡ଼ିବୁଟି ଦେଇ ଦେଇଥିବ, ତା ସହିତ ଏଇଟା ମଧ୍ୟ ରହିଛି। ଏମାନେ ଡାକ୍ତରଖାନା ଯିବେ ନାହିଁ, ଡାକ୍ତରଖାନା ମାନେ ସର୍ପାଘାତ ହେଲେ ବି ସେ ଶିବ ମନ୍ଦିରକୁ ଯିବେ, ନହେଲେ ଗୁଣିକୁ ଯିବେ, ଯେତେବେଳେ ମରିବା ଅବସ୍ଥା ହେବ ସେତେବେଳେ ଯିବେ, ସେଠି ସେ ଆଣ୍ଟିଭେନମ୍ ଯଦି ସମୟ ଅଛି ବଞ୍ଚିଗଲେ ବଞ୍ଚିଗଲା। ଆମେ ଗୋଟେ ଜୀବନଟାକୁ ଏତେ ହୀନ କରି ଦେଖିଛୁ, ଯୋଉ ସମ୍ବିଧାନ ଆମକୁ ଆତ୍ମସମ୍ମାନ ସହ ଜୀବନର ଅଧିକାର କଥା କହିଲା, ଆମର 70 ବର୍ଷ ହେଇଗଲା ଆମ ସମ୍ବିଧାନକୁ, କିନ୍ତୁ ଆମେ ଆତ୍ମସମ୍ମାନ ଗୋଟିଏ ଜିନିଷ କ'ଣ ବୁଝିଲୁ ନାହିଁ। ଧାରା 51 ଏ ରେ ଲେଖା ହେଇଛି।
ହଁ, କିନ୍ତୁ ଏଠି ଆଉ ଗୋଟେ କଥା, ଜଣେ ତ ନିଜର କ୍ଷତି କରୁଛି, କିନ୍ତୁ ଏଭଳି ସମୟ ଦେଖିଛି ଯୋଉ ଯୋଉ ଘଟଣା ଗୁଡ଼ିକ ଆପଣଙ୍କୁ କହୁଥିଲି ବିଗତ କିଛି ଦିନ ମଧ୍ୟରେ ସାରା ଓଡ଼ିଶାରେ ଘଟିଯାଇଛି ବିଭିନ୍ନ ଜିଲ୍ଲାମାନଙ୍କରେ, ସନ୍ଦେହ କରି ସେମାନେ ଅନ୍ୟକୁ ହତ୍ୟା କରିବାକୁ ପଛଘୁଞ୍ଚା ଦଉନାହାନ୍ତି। ସେ ମରେ
ସେଇଠି ଯେତେବେଳେ ଆପଣ ଯେତେ ବିଶ୍ୱାସ ହେଲା ଯେ ଆପଣ ଏଥିରୁ ଉଦ୍ଧାର ପାଇବେନି, ତାକୁ ହତ୍ୟା ନ କଲେ, କାରଣ ତା ହାତରେ ସେ ପାୱାରଟା ରହିଲା ଏବଂ ସେ ଯେହେତୁ ଆପଣ ଶତ୍ରୁ, ଆପଣ ତାର କିଛି କ୍ଷତି କରିପାରିବେନି।
ହଁ, ଓକେ, ତାକୁ ବି ଲୋକେ ବିଶ୍ୱାସ କରୁଛନ୍ତି କି ସେ ମତେ ଗୁଣି କରିଦଉଛି।
ଦେଖନ୍ତୁ, ସେଇ ଯୋଉ ବିଶ୍ୱାସଟା କହିଲି ସେଇଟା ତିଆରି ହଉଛି, କୁହାଯାଉଛି ସେ ଯିଏ କଲା
ହଁ, ଏଇଟା କଣ ପରିସ୍ଥିତି ବାଧ୍ୟ କରୁଛି ନା ଏଇଟା ମାନସିକତା?
ଏଇଟା କିଛି ଜଣ ଦେଖନ୍ତୁ, ଯେମିତିଆ ମଶା ମାଛିଙ୍କର ପଚରା ପାଣି ଦରକାର, ସେମିତିଆ ଏ ଭୂତ ବିଶ୍ୱାସ କରିବା ପାଇଁ କି କିଛିଟା ନିହାତି ଦରକାର। ପୂର୍ବ ଶତ୍ରୁତା, କୋଉଠି ଗୋଟେ ଅସହାୟ ବିଧବାଟେ ଥିବ ତାର ଜମି ହଡପ କରିବା, ଏସବୁ କାରବାର ନିଶ୍ଚୟ ତା ପଛରେ ରହିଛି।
ଓକେ,
ଏଇଟା ନଥିଲେ ଭୂତ ପ୍ରେତ ଆସିବେନି। ଭୂତ ପ୍ରେତ ସେଇଠି ଆସନ୍ତି ଯୋଉଠି ଗୋଟେ କୌଣସି ମଣିଷ ଉପରେ ଅତ୍ୟାଚାର କରିବା ପାଇଁ ଆମର ନିହାତି ଦରକାର। ସେଇ ସମୟରେ ଏ ଷ୍ଟୋରିଟି ବହୁତ ବଢିଆ କାମ କରେ।
ତାକୁ ବି ଲୋକେ କିନ୍ତୁ ବିଶ୍ୱାସ କରିଯାଆନ୍ତି।
ସେକ୍ସୁଆଲ ଏକ୍ସପ୍ଲୋଇଟେସନ ବି ଆଉ ଗୋଟେ ସେକ୍ସୁଆଲ ଏକ୍ସପ୍ଲୋଇଟେସନ,
ହଁ ହଁ, ସବୁ ଏକ୍ଜାକ୍ଟ।
ଓକେ, ହଁ, ତାର ତ ଆପଣ କହୁଛନ୍ତି କିଛି ଫାଇଦା, କିନ୍ତୁ ଆଉ କିଛି ଲୋକେ ଅଛନ୍ତି ସେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରି ଯାଉଛନ୍ତି।
ନାଇଁ, ସେଇ କଥା କହିଲି।
ସେଇଟା କେବଳ ଆମେ କହିବା ଜ୍ଞାନର ଅଭାବ ପୁରା ପୂର୍ଣ୍ଣ ମାତ୍ରାରେ
ଦେଖନ୍ତୁ, ନାଇଁ, ଜ୍ଞାନ ବୋଲି ଯୋଉଟା ଆପଣ କହୁଛନ୍ତି, ଆମେ କି ଜ୍ଞାନ ଦଉଛୁ?
ବା ଶିକ୍ଷାର ଅଭାବ।
ସତକୁ ଏକଦମ ବ୍ଲଣ୍ଟଲି କହିବାକୁ ଗଲେ ଆମେ ସ୍କୁଲ ମାନଙ୍କରେ କ'ଣ ଶିକ୍ଷା ଦଉଛୁ? ଆମେ ଆତ୍ମସମ୍ମାନ ଶିକ୍ଷା ଦେଇନୁ, ଆତ୍ମବିଶ୍ୱାସ ଶିକ୍ଷା ଦେଇନୁ। ଆମେ ଥୋଡ଼େ ପାଠକୁ ଘୋଷିକିରି ବାନ୍ତି କରିଦିଅ। ଆଉ ଆଜିକାଲି ତ ଚାଲିଲାଣି 100ରୁ 100। କ'ଣ ସେ 100ରୁ 100 ମାନେ ମୁଁ ବୁଝିନି ଏପର୍ଯ୍ୟନ୍ତ। ସବୁ ଜ୍ଞାନ ସେମାନେ ପାଇଗଲେ। ଘୋଷା ବଳଦ ଆମେ ପିଲାଙ୍କୁ ତିଆରି କରୁଛୁ, ଯାହାଙ୍କର ପ୍ରଶ୍ନ ପଚାରିବାର ସତ୍ସାହସ ନାହିଁ।
ଆମେ କେବେ ହେଲେ ସେଇଟାକୁ ପ୍ରମୋଟ କରୁନାହୁଁ ଯେ ଗୋଟେ ଲୋକର ହାତରେ ଏତେ ପାୱାର ଯଦି ଆସିଲା, ସେ ଏତେ ଗରିବ ତଳିତଳାନ୍ତି, ଏଇଟା ପ୍ରଥମ କଥା। ଯଦି ତା ହାତରେ ଏତେ ପାୱାର ରହିଲା ଯେ ଦୂରରୁ ଥାଇକିରି ଗୋଟେ ଲୋକ ମାରି ଦେଇ ପାରୁଛି, ସେ ତ ସବୁଠୁ ପାୱାରଫୁଲ ଲୋକ ହେଇଥାନ୍ତା, ସେ ତ ଧନଧାନ୍ୟ ତା ପାଖରେ ଗଦା ହେଇଥାନ୍ତା। ସେ କେମିତି ଏମିତି ଅତ୍ୟାଚାରିତ ଅବସ୍ଥା ନିଜେ ମରିଯାଉଛି, ନିଜକୁ ନିଜେ ଡିଫେଣ୍ଡ କରିପାରୁନି।
ଓକେ।
ଏଇଟା ହେଲା ସାଧାରଣ ମଣିଷ ପଚାରିବ ନିଜକୁ। ଆମେ ପଚାରିବା ଶିଖେଇନୁ, ଆମେ ଭଲ ପିଲା ହେବା ଶିଖେଇଛୁ ପିଲାମାନଙ୍କୁ।
ଆମେ ଆଜି ଦିନରେ ଏତେ ବାଟ ଆଗେଇ ଗଲେଣି, ଆମେ କହୁଛୁ ସମାଜରେ ଆମେ ଏତେ ଆଗେଇ, କିନ୍ତୁ ହଁ
ଆପଣ ଭୁବନେଶ୍ୱରରେ ସତ୍ୟନଗରର ମଶାଣି ପାଖରେ ଦେଖିବେ ସେ ଇଏରେ ଲେଖା ହେଇଛି, ଗଛରେ ବୋର୍ଡ ମରା ହେଇଛି, ଏଠାରେ ଜଣ୍ଡିସ୍ ପାଇଁ ଝଡ଼ା ଫୁଙ୍କା କରାଯାଏ, ଜଣ୍ଡିସ୍ ପାଇଁ।
ଓକେ।
ଆଉ କ'ଣ ଆଶା କରିବେ ଆପଣ? ଖାଲି ଆଦିବାସୀ ବୋଲି ଆଙ୍ଗୁଠି ଦେଖିଲେ ସିଆଡ଼େ, ଆମେ କୋଉ ପଣ୍ଡିତ ଗୁଡ଼ାକ? ଆମ ଭିତରେ ବି ସେଇଭଳିଆ ଚିନ୍ତାଧାରା ଅଛି। ଆଉ ଯୋଉ କଥାଟି ଭାଇ କହିଲେ, ଧର୍ମ କୌଣସି ମତେ ପଶିଯାଉଛି, ଧର୍ମ ବେପାର ଯେତେବେଳେ ପର୍ଯ୍ୟନ୍ତ ଚାଲିଥିବ ସେ ପର୍ଯ୍ୟନ୍ତ କିଛି ଜଣ ଲୋକ ତାଙ୍କ ଅର୍ଥବଳ, ବାହୁବଳ, କଳବଳ ଲଗେଇକିରି କିଛି ଜଣ ଲୋକଙ୍କୁ ଏଇଭଳି ଅତ୍ୟାଚାର କରି ଚାଲିଥିବେ। ଏବଂ ଯୋଉଠି ସରକାରଙ୍କର ଏଠି ଗୋଟେ ଦାୟିତ୍ୱବୋଧ ରହିଛି, ଯୋଉଟା କି ଆଇନ ଖାଲି କରିଦେଲେ ହବନି, ଏଠି ଓକିଲ ମହୋଦୟ ରହିଛନ୍ତି, ସେଠି
ମୁଁ ସେ ଦିଗକୁ ଯିବାକୁ ଚାହିଁବି। ପୂର୍ବତନ ପୋଲିସ ଅଧିକାରୀ ମୋ ସହିତ ଅଛନ୍ତି ସୀତାରାମ ଶତପଥୀ। ଦେଖିବା ନ୍ୟାସନାଲ କ୍ରାଇମ ବୋର୍ଡର ଯୋଉ ବ୍ୟୁରୋ ଅଛି, ତାଙ୍କର ଯୋଉ ରିପୋର୍ଟ କହୁଛି 2021ରେ ଅନ୍ଧବିଶ୍ୱାସ ଯୋଗୁଁ ଦେଶରେ 68 ଜଣଙ୍କୁ ହତ୍ୟା କରାଯାଇଥିଲା। ଏଥିରେ ଓଡ଼ିଶାରୁ 2 ଜଣଙ୍କୁ ହତ୍ୟା କରାଯାଇଥିଲା ଏବଂ ପଡ଼ୋଶୀ ଛତିଶଗଡ଼ରେ ସର୍ବାଧିକ 20 ଜଣ, ତେଲେଙ୍ଗାନାରେ 18 ଜଣ, ମଧ୍ୟପ୍ରଦେଶରେ 11
ମଧ୍ୟପ୍ରଦେଶ
ଓଡ଼ିଶାରେ 2 ଜଣ ଜମା କେବେ ମ
ଜଣଙ୍କୁ ହତ୍ୟା କରାଗଲା। ଏଇଟା ହେଉଛି ଆପଣଙ୍କର 2021 ମସିହାର ରିପୋର୍ଟ କହୁଛି।
21, 21ରେ
ଏବଂ
ଏଟା ଭୁଲ ରିପୋର୍ଟ।
68, ଟୋଟାଲ 68।
2020ରେ ଯଦି ଦେଖିବା ଟୋଟାଲ, ହଁ ଟୋଟାଲ 68।
ଆମ ହେତୁବାଦୀଙ୍କ ରିପୋର୍ଟ ଅନୁସାରେ କେବେ 50-60ରୁ କମ ମରୁନାହାନ୍ତି।
2020ରେ ଦେଖିବା 88 ଜଣଙ୍କ ମଧ୍ୟରୁ ଓଡ଼ିଶାରେ 14 ଜଣଙ୍କୁ ହତ୍ୟା କରାଯାଇଥିଲା ରିପୋର୍ଟ କହୁଛି। ତେଣୁ ଯଦିଓ ଆଇନ ଅଣାଗଲା ଏଥିପାଇଁ ସ୍ୱତନ୍ତ୍ର ଭାବରେ 2013 ମସିହାରେ, ଆପଣ ଭାବୁଛନ୍ତି ଲୋକମାନେ ଗୁଣିଗାରେଡ଼ିକୁ ବେଶୀ ବିଶ୍ୱାସ କରୁଛନ୍ତି ବା ପୁଲିସକୁ ସେଇ ହିସାବରେ ବିଶ୍ୱାସ କରୁନାହାନ୍ତି, ଯେମିତି କୋଉଠି ହେଉଛି ଚୋରି ହେଇଗଲା ଆମେ ଖଟ ବୁଲେଇବୁ ବା ଏମିତି ଘଟଣା ମଧ୍ୟ ସାମ୍ନାକୁ ଆସିଛି ଅନେକ ବାର ଅନେକ ଜାଗାରେ, ବା କୌଣସି ଘଟଣା ଘଟିଲା ଇଏ ସେଥିପାଇଁ ଦାୟୀ, ଇଏ ତା ପିଲାଟିକୁ ମାରିଦେଇଛି, ୟା ଯୋଗୁଁ ତା ଘଟଣା ଘଟୁଛି, ବା ଏଇ ଆଇନକୁ ଏମିତି ଗୋଟେ ବ୍ୟବସ୍ଥା ଅଛି ବୋଲି ଲୋକେ ସଚେତନ ନାହାନ୍ତି। ଏସବୁ କାରଣ ପୋଲିସ ପ୍ରତି ଲୋକଙ୍କର ବିଶ୍ୱାସ ନାହିଁ ବୋଲି ଏଭଳି ଗୁଣିଗାରେଡ଼ି ମଧ୍ୟ ଗୋଟେ ଦିଗରେ ଆଗକୁ ବଢି ଚାଲିଛି।
ନାଇଁ, ଦେଖନ୍ତୁ, ପୋଲିସ ପାଇଁ ଅବିଶ୍ୱାସ ଅଛି ବୋଲି ସେ କଥା ନୁହେଁ। ଯେଉଁ ପୂର୍ବବର୍ତ୍ତୀ ବକ୍ତାମାନେ କହିଲେ, ଯେଉଁ କାରଣ ଗୁଡ଼ାକ କହିଲେ, ସବୁ ଯଥାର୍ଥ କାରଣ ଅଛି। ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ବି ନାହିଁ, ଆପ୍ରୋପ୍ରିଏଟ୍ ନଲେଜ ନାହିଁ, ଭୂତ କ'ଣ, ଗୁଣିଗାରେଡ଼ି କ'ଣ, ଆଉ ମେଡ଼ିକାଲ ଏଜୁକେସନ୍ କ'ଣ, ମେଡ଼ିକାଲ ଟ୍ରିଟମେଣ୍ଟ କ'ଣ। ମେଡ଼ିକାଲ ଟ୍ରିଟମେଣ୍ଟକୁ ପ୍ରିଫର କରିବା ବଦଳରେ ବହୁତ ଶିକ୍ଷିତ ଲୋକ ବି ଅଛନ୍ତି, ଗାଁ ଗଣ୍ଡାରେ ଝଡ଼ାଫୁଙ୍କା କରିକି ମଧ୍ୟ ରେମେଡ଼ି କରିବା ପାଇଁ ଇଚ୍ଛୁକ ଅଛନ୍ତି, ବହୁତ ଅଛନ୍ତି।
ହଁ ହଁ
ଆଉ ଗୋଟେ କଥା ଯେଉଁ କହିଲେ ଟାର୍ଗେଟ, ପୂର୍ବ ଶତ୍ରୁତା ନେଇକରି ଟାର୍ଗେଟ କରିବେ।
ହଁ ହଁ
ଟାର୍ଗେଟ କଲେ ଗାଁ ଗଣ୍ଡା ଗୁଡ଼ାରେ ସେମିତି ହେବ। ଯଦି ଜଣ ଦୁଇ ଜଣଙ୍କର ଦେହ ଖରାପ ହେଲା, ସେ ଜଣେ ରିମର ସୃଷ୍ଟି କରିବ ଯେ ସେଇ ଲୋକ ଗୁଣିଆ କରୁଛି, ତା ଯୋଗୁ ଏତେ କଥା ହେଉଛି।
ହୁଁ
ତ ସେଇଠି ନେଇକରି ଜଣଙ୍କ ପରେ ଦୁଇ ଜଣ ତିନି ଜଣ ଏମିତି ହେଇକରି ଗୋଟେ ବିଶ୍ୱାସ ସୃଷ୍ଟି ହେବ। ସେସବୁ ଯୋଗାଡ଼ କରିବେ ଖଟ ବିଦ୍ୟା ଆଣିବା ପାଇଁ। ଗାଁରେ ଡିସାଇଡ଼୍ କରିଦେବେ, ମିଟିଂ କରିଦେବେ, ଗାଁରେ ଯିଏ ମିସ୍ଚିଭିୟସ୍ ଲୋକ ଥିବ, ଯିଏ ହେଡ଼ମ୍ୟାନ୍ ଥିବ, ସିଏ ଯୋଗାଡ଼ କରିଦେବ। ସେଥିପାଇଁ ବସିଛନ୍ତି ଖଟ ବିଦ୍ୟା ଧରିକି, ବିଭିନ୍ନ ଜାଗାରେ ଅଛନ୍ତି ଗୁଣିଆ ମାନେ, ସେ ଖଟ ବିଦ୍ୟା ଧରିକି ଆସିବେ।
ହଁ
ସେମାନେ ଆସିଲେ ଗାଁରେ ତାଙ୍କର ଗୋଟେ ଦିନ କ୍ୟାମ୍ପ ପକେଇବେ, ବିଭିନ୍ନ ଲୋକଙ୍କ ସାଙ୍ଗେ କଥା ହେବେ, ସେ ତାଙ୍କର ସୋର୍ସ ଲଗେଇ ସେ ବୁଝିନେବେ ଏଇ ଗାଁ ଲୋକ କାହାକୁ ଟାର୍ଗେଟ୍ କରୁଛନ୍ତି।
ହୁଁ
ଯାହାକୁ ଟାର୍ଗେଟ୍ କରୁଛନ୍ତି, ଯେତେବେଳେ ଖଟ ବିଦ୍ୟା ଧରାହେବ, ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ସେମିତିଆ ଦିଆହେଇଥିବ, ସେ ଖଟ ବିଦ୍ୟାକୁ ଧରିକି ସେମାନେ ଦୌଡ଼ି ଦୌଡ଼ି ଯିବେ, ସେ ଟାଣି ହେଇ ହେଇ ତା ଘର ପାଖରେ ଯାଇ ବାଜିବ।
ହୁଁ
ତ ଲୋକଙ୍କର ବି ବିଶ୍ୱାସ, ଯେଉଁମାନେ ଏତେ ଭିତରେ ପଶନ୍ତିନି, ଏତେ କଥା ଜାଣନ୍ତିନି, ତାଙ୍କର ବି ବିଶ୍ୱାସ ହେବ ଯେ ସେଟା ପ୍ରକୃତ ଖଟ ବିଦ୍ୟା ଆସିଲା, ଠିକ୍ ଲୋକକୁ ଧରିଲା।
ହୁଁ
ତାପରେ ଅତ୍ୟାଚାର ହେବ। ଅତ୍ୟାଚାର ପୁଣି ବିଭିନ୍ନ କ୍ୟାଟେଗୋରୀ ଅଛି। କେତେକଙ୍କର ଗୋଟେ ପ୍ରଚାର ଅଛି, ବିଶ୍ୱାସ ଅଛି, ଯେଉଁମାନେ ଗୁଣି ଗାରେଡ଼ି କରନ୍ତି ତାଙ୍କର ଦାନ୍ତ ଭାଙ୍ଗିଦେଲେ, ତାଙ୍କୁ ବିଷ୍ଠା ପିଆଇ ଦେଲେ ସିଏ ଆଉ ଗୁଣି ବିଦ୍ୟା କାମ କରେନି ତାଙ୍କର। କେତେ ସେଇ ଡିଗ୍ରୀ ପର୍ଯ୍ୟନ୍ତ ଯାଇକି ତାଙ୍କୁ ସେତିକି କରିବେ। ଆଉ କେତେ ସେ ନାହିଁ, ଆକୁ ମୂଳରୁ ମାରିଦେଲେ କାମ ସରିବ, ଯେଉଁଟା ପୁରା ଏକଦମ ଏକ୍ସଟ୍ରିମ୍ ଡେସିସନ୍ ଆଗରୁ କରିଥିବେ ତାକୁ ମାରିବା ପାଇଁ, ସେ ଜାଗାରେ ତାକୁ ମାରିବେ, ତା ଘର ଦ୍ୱାରା ଛାରଖାର କରିବେ, ତାର ଜମିବାଡ଼ି ଲୁଟିବେ, ଏସବୁ ହେବ।
ହଁ
ପୋଲିସକୁ ପୁରେଇ ଦେବେନି। ଗାଁରେ ସବୁ ତାଙ୍କର ଲଢ଼ୁଆ ବାହିନୀ ନେଇକରି ଗାଁ ବାହାରେ ନେଇକି ଜଗେଇଥିବେ, ଯେମିତି ପୋଲିସ ନ ପଶି ପାରିବ।
ହୁଁ ହୁଁ
ଯଦି ବା ପୋଲିସ ପଶିଲା, ସାହସ କରିକି ପଶିଲା, ତାକୁ ଆଟାକ୍ କରିବା। ଆଉ ସବୁ ସମୟରେ ତ ପୋଲିସ ଷ୍ଟେସନରେ ମାଳ ମାଳ ପୋଲିସ ନଥିବେ। ହଠାତ୍ ଗୋଟେ ଇନସିଡେଣ୍ଟ ହେଲେ ସେ ପୋଲିସ ଯୋଗାଡ଼ କରି ଯିବାଟା ତ ସମ୍ଭବ ନୁହେଁ।
ହୁଁ
ତ ନିଜେ ଯଦି ପଶିଗଲା, ଯେଉଁମାନେ ସାହସ କରି ନିଜର ଆଭେଲେବୁଲ୍ ସୋର୍ସ ଧରିକି ଯଦି ପହଞ୍ଚିଗଲେ ସେ ଜାଗାରେ, ମାଡ଼ ଖାଇ ଆସିବାଟା ସାର ହବ।
ହୁଁ
ଏମିତି ବହୁତ ଘଟଣା ଘଟୁଛି।
ଭାବୁଛନ୍ତି ଏଇ ଯୋଉ ଘଟଣା ଗୁଡ଼ିକରେ ପୁରା ଗାଁର ଗୋଟେ ଗୋଟେ ସାହି ବା ଗାଁର ଅନେକ ଲୋକ ସମ୍ପୃକ୍ତ ଥାଆନ୍ତି ବୋଲି ପୋଲିସ ଏଇ ଘଟଣା ଉପରେ ଏତିକି ଗୁରୁତ୍ୱ ଦେଇପାରେ ନାହିଁ?
ନାଇଁ, ଘଟଣାଟାକୁ ଗିୟର ଅପ୍ କରିବା ଲୋକ ଖୁବ୍ କମ୍। ଦୁଇ ଜଣ କି ତିନି ଜଣ ଥିବେ, ସେମାନେ ପ୍ଲଟିଂଟା କରିଥିବେ, କିନ୍ତୁ ଲୋକଙ୍କ ମନରେ ଏମିତି ବିଶ୍ୱାସ କରିଦିଆଯିବ, ଲୋକମାନେ ଭାବିବେ ଯେ ଯାହା ହେଉଛି ତାହା ଠିକ୍ ଭାବରେ ହେଉଛି ଏବଂ ଏଥିରେ ଯାହା ଆକ୍ସନ୍ ବି ହେଉଛି ଉଚିତ ଶାସ୍ତି ହେଉଛି।
କିନ୍ତୁ ତାଙ୍କ ପଛରେ ସମର୍ଥନ ଗୁଡ଼ାଏ ମିଳିଥାଏ। ତେଣୁ ପୋଲିସ ଏଠି ଇଣ୍ଟରଫିୟର କରିବା କଷ୍ଟକର ହେଇପଡ଼େ।
ପୋଲିସ ଇଣ୍ଟରଫେୟାର କରୁଛନ୍ତି, ସେଥିପାଇଁ ତ ବହୁତ ପରିମାଣରେ କମିଲାଣି। ଯେଉଁ ଆକ୍ଟ ହେଲା 2013ରେ ହେଲା, 2014ରେ ଇମ୍ପ୍ଲିମେଣ୍ଟ ହେଲା ସେଟା। 2014 ମସିହାରେ ବହୁତ, ତା ଆଗରୁ ବି ଅଦର ସେକ୍ସନରେ କେସ୍ ହେଉଥିଲା।
କିନ୍ତୁ ଏବେ ଇମିଡିଏଟ୍ ଦେଖନ୍ତୁ କେତୋଟି ଘଟଣା ଘଟିଲାଣି, ହତ୍ୟା ଘଟଣା ତିନି ଚାରୋଟି ଲଗାତାର ଆସିଲାଣି ଏଇ ଉପକୂଳ ଓଡ଼ିଶାରୁ।
ନାଇଁ, ଆଗରୁ ବି ହେଉଥିଲା, ଏବେ ବି ହେଉଛି, ସେଟା ନୁହେଁ, କିନ୍ତୁ ବହୁତ ପରିମାଣରେ କମିଲାଣି। ତାରି ଉପରେ ପ୍ରିଭେଣ୍ଟିଭ ଆକ୍ସନ୍ ହେଉଛି। ଯେଉଁ ପୋଲିସ ତାର ସୋର୍ସ ଲଗେଇ ଯେତେବେଳେ ଇନଫର୍ମେସନ୍ ପାଉଛି, ତା ଆଗରୁ ଲୋକଙ୍କୁ ଡାକିରି କଣ୍ଟାକ୍ଟ କରିକି ବିଭିନ୍ନ ପ୍ରୋସିକ୍ୟୁସନ୍ କରିକି ତାକୁ ସେଠି ବି ଶାନ୍ତି ରକ୍ଷା କରାହେଉଛି। କିମ୍ବା ଖଟ ବିଦ୍ୟାଳୟ ଯିଏ ଧରିକି ଆସୁଥିବ, ସେ ଆସିବା ଆଗରୁ ତାକୁ ରାସ୍ତାରେ ଇଣ୍ଟରସେପସନ୍ କରି ତାକୁ ଧରୁଛନ୍ତି, ତାଙ୍କ ଉପରେ ଆକ୍ସନ୍ ବି ହେଉଛି। ତା ଦ୍ୱାରା କେତେ ପରିମାଣରେ କମୁଛି। ଆଉ କେତେ ପରିମାଣରେ ଯଦି ସୋର୍ସ ନ ମିଳିଲା, ଖବର ନ ମିଳିଲା, ସେମାନେ ଯାଇକରି ଗାଁରେ ତାଙ୍କର ପ୍ରଭାବ ବିସ୍ତାର କରୁଛନ୍ତି। ଥରେ ଖଟ ବିଦ୍ୟାବାଲା ଗାଁ ଯେଉଁ ନିଷ୍ପତ୍ତି ନେଇଛି, ସେ ଭିତରେ ପଶିଗଲା ପରେ ତାଙ୍କୁ ସେଠି ବାହାର କରିବା ବହୁତ ଡିଫିକଲ୍ଟ ଟାସ୍କ। ସେଥିରେ ଯଦି ପୋଲିସ କରିବ ସଫିସିଏଣ୍ଟ ଫୋର୍ସ ନେଇକରି, ସେମିତି ଯେଉଁ ଫୋର୍ସ ଆପ୍ଲିକେସନ୍ ହେବ ସେଥିରେ ବି ମୃତାହତ ଲୋକ ହେବାର ବି ଚାନ୍ସ ଅଛି। ସେତିକି କଲେ ଯାଇକି ତାପରେ ଯାଇକି ବନ୍ଦ ହେଇପାରିବ, ନହେଲେ ବନ୍ଦ ହେଇପାରିବନି। ସମୟ ସମୟରେ ପୋଲିସ ଥାଇକି ମଧ୍ୟ ପୋଲିସ ସାମ୍ନାରେ ମଧ୍ୟ ଘଟଣା ଘଟିଯାଉଛି।
ନିଶ୍ଚୟ ଡକ୍ଟର ରଥ, ପୁଣି ଥରେ ଆପଣ ଯିବାକୁ ଚାହିଁବେ। ବାସ୍ତବରେ ଏଇ ଯୋଉ ଘଟଣା ଗୋଟେ ଗୋଟେ ଗାଁ ବା ସାହିର ସମର୍ଥନ ବା ତାଙ୍କର ବିଶ୍ୱାସ ଆସିଯାଏ ଗୁଣିଗାରେଡି ଉପରେ ବା ଏଭଳି ଗୋଟେ ଘଟଣା ହୁଏ, ସେଥିପାଇଁ ଏଇଟା ସହଜରେ ବ୍ୟାପିବାରେ ଲାଗିଛି ଭାବୁଛନ୍ତି କି ଆପଣ?
ଦେଖନ୍ତୁ, ଏଇଟା ହେତୁବାଦୀ ହିସାବରେ ମୁଁ ପୁଣି ଚାଲିଯିବି ସେଇ ଧର୍ମକୁ। ଧର୍ମ ଗୋଟିଏ ଜିନିଷ ଯୋଉଟାକି ବିଶ୍ୱାସ ଉପରେ ପର୍ଯ୍ୟବେସିତ। ବିଶ୍ୱାସ କରିବେ ଆପଣ, କୋଉଠି ଗୋଟେ କାହାକୁ ପ୍ରାର୍ଥନା କରିଦେଲେ ଆପଣ ଭଲ ହେଇଯିବ, ତାଙ୍କ ଦୟାରୁ ଆପଣଙ୍କର ସବୁ ହେଇଯିବ। ନିଜ ପରିଶ୍ରମ, ନିଜର ଖଟିବା, ନିଜେ ଚିନ୍ତା କରିବା, ନିଜେ ନୂଆ ଜିନିଷ କରିବା, ବିଜ୍ଞାନକୁ ବ୍ୟବହାର କରି ଆଗେଇ ଯିବା, ଏ ଚିନ୍ତାଧାରା ଆମର କେବେ ହେଲେ ପ୍ରମୋଟ କରାଗଲା ନାହିଁ। ପିଲାଟି ଯଦି ପରୀକ୍ଷାରେ ଭଲ କରୁଛି, ସିଏ ତାହେଲେ କହିବ ଯେ ମୁଁ ବାପା ମାଆଙ୍କ ଆଶୀର୍ବାଦ, ଠାକୁରଙ୍କ ଆଶୀର୍ବାଦରୁ ପାଇଲି। ତାହେଲେ ତ ଘରେ ବସିକିରି ବାପା ମାଆଙ୍କ ଆଶୀର୍ବାଦ ପାଇଥାନ୍ତୁ, ତୁ ସ୍କୁଲକୁ ଯାଉଥିଲୁ ପାଠ ପଢ଼ିବାକୁ କାହିଁକି? ଯଦି ପାଠ ପଢ଼ିବାର ନାହିଁ ତାହେଲେ ଧର୍ମାଳୟରେ ବସିଲେ BA MA degree ସେଇଠୁ ମିଳିଯାଆନ୍ତା। ତ ମୂଳ କଥାଟା ଯୋଉଟା ପରିଶ୍ରମ, ପାଠ ପଢ଼ିଲି ମନ ଦେଇକିରି, ଅଧିକ ଜାଣିବାକୁ ଚେଷ୍ଟା କଲି ଏବଂ ଠିକ୍ ଉତ୍ତର ଦେଲି, ସେଇଥିପାଇଁ ମୁଁ ଏଇଟା ଭଲ କଲି, ଏଇଟା ଆପଣ ଦେଖିବେ ନାହିଁ। ଆପଣ ଦେଖିବେ ଭୁବନେଶ୍ୱରର ଅଧା ଅଟୋ ପଛରେ ବାପା ମାଆଙ୍କ ଆଶୀର୍ବାଦ ଲେଖା ହେଇଥିବ। ବାପା ମା କାହିଁକି ଏତିକି ଆଶୀର୍ବାଦ କଲେ, ତମେ ଅଟୋ ଚଲେଇଲ, ବାପା ମାଆଙ୍କ ଆଶୀର୍ବାଦ ଏତେ କମିଗଲା, ତମେ ଆଉ ଟିକେ ବଡ଼ ହେଇଥିଲେ ତ ଏରୋପ୍ଲେନ୍ ଚଲେଇଥାନ୍ତ ଯଦି ଆଶୀର୍ବାଦଟା ଅଧିକା ହେଇଥାନ୍ତା। ନା କାହାର ଆଶୀର୍ବାଦ କାମ କରେ, ନା କାହାର ଅଭିଶାପ କାମ କରେ। କୌଣସି ମତେ କୌଣସି ବ୍ୟକ୍ତି କୌଣସି ବ୍ୟକ୍ତିର ଏ ପୃଥିବୀ ବକ୍ଷରେ ତିଆରି ହେଇନି ଯିଏକି ମନ୍ତ୍ରତନ୍ତ୍ର କରି ଆଉ ଗୋଟିଏ ଲୋକର କ୍ଷତି କରିପାରିବ। ଏଇଟାକୁ ହେତୁବାଦୀ ମାନେ ବାରମ୍ବାର 1500 ପ୍ରକାରେ ବିଭିନ୍ନ କ୍ଲେମକୁ ଚ୍ୟାଲେଞ୍ଜ କରୁଛନ୍ତି।
ତା ଅର୍ଥ ଆମେ କହିବା ସେମାନଙ୍କର ମାନସିକତା ସେଇ ହିସାବରେ ଗଢ଼ି ଉଠିଛି ପ୍ରଥମରୁ ଆମେ କହିପାରିବା।
ଜାଣିକିରି ଆମେ କରୁଛୁ, ଆମ ଶିକ୍ଷା ବ୍ୟବସ୍ଥା ସେଇଆ।
ଓକେ,
ଦେଖନ୍ତୁ, ଶିକ୍ଷାର ମୁଁ ଟିକେ ବହି କଥା କହିଦିଏ।
ହଁ,
ବହିରେ ଆପଣ ଦେଖିବେ ସୁନ୍ଦର ଭାବରେ ଆମ ପ୍ରିଆମ୍ବଲ ଅଫ୍ the constitution ଯୋଉଟା ରାଇଟ୍ ଟୁ ଲାଇଫ୍ ଡିଗ୍ନିଟି କଥା କହିଛି, ଯୋଉଟା assuring the dignity of the individual, ପ୍ରତ୍ୟେକ ବ୍ୟକ୍ତିର ବ୍ୟକ୍ତିତ୍ୱର ସମ୍ମାନବୋଧକୁ ଆମେ ନିଶ୍ଚିତ କରିବା। ତାର ଅର୍ଥ ହେଲା ପ୍ରତ୍ୟେକ ବ୍ୟକ୍ତି ଏକ, ଅଦ୍ୱିତୀୟ, ଅନନ୍ୟ, ତାକୁ ତା ହିସାବରେ ସମ୍ମାନ କରିବା, ତାକୁ କେବେ ହେଲେ ଅନ୍ୟ କାହା ସହିତ କମ୍ପେୟାର କରିବା ନାହିଁ।
ଓକେ,
କିନ୍ତୁ ଆପଣ ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥାରେ ଏଭଳିଆ ହେଇଛି ଯେ ଆମେ ସବୁବେଳେ କମ୍ପେୟାର କଲେ ସିଏ ଏତେ ଆଗରେ ପଳେଇଗଲାଣି। ତେଣୁ ଆମର ସାମାଜିକ ପ୍ରକ୍ରିୟା, ଆମ ଶିକ୍ଷା ପ୍ରକ୍ରିୟାଟା ଏଇଟା ସୁନ୍ଦର ଯେ ଥୋଡ଼ିଏ ଘୋଷା ବଳଦ ଏବଂ ଅବିଶ୍ୱାସ କରୁଥିବା, ନିଜକୁ ଅବିଶ୍ୱାସ କରୁଥିବା ଆମେ ଭବିଷ୍ୟତ ତିଆରି କରୁଛୁ, ୟା ବିଷୟରେ ଆମର ଚିନ୍ତା ନାହିଁ। ଦ୍ୱିତୀୟ କଥାଟି ହେଲା, ବହିରେ ଲେଖା ହେଇଛି, ଯେହେତୁ ଟିକେ ହୋହା ହେଲା ତେଣୁ ପ୍ରିଆମ୍ବଲଟା ବହିରେ ମଲାଟ ପଛକୁ ଲେଖା ହେଇଗଲା। ତାପରେ ଲେଖା ହେଲା fundamental duties of an Indian citizen, ଯୋଉଟାକି ଆମର ଲେଖା ହେଲା ବୈଜ୍ଞାନିକ ଚିନ୍ତାଧାରା, ମାନବିକତା, ପ୍ରଶ୍ନ ପଚାରିବା ଅଧିକାର ଏବଂ ପରିବର୍ତ୍ତନ ଗୋଟେ ନେତୃତ୍ୱ ନେବା, ଏସବୁ ଆମର ସିଟିଜେନ ହିସାବରେ, ନାଗରିକ ହିସାବରେ ଆମର ଦାୟିତ୍ୱ, ଆମେ କରିବୁ। ଧାରା ଜେରେ ଲେଖା ହେଲା ଯେ ପ୍ରତ୍ୟେକ ନାଗରିକ ନିଜର, ଦେଖନ୍ତୁ ଆଉ କାହାର ନୁହଁ, ନିଜର ଏକ୍ସେଲେନ୍ସ ପାଇଁ ଟ୍ରାଏ କରିବେ। ଆଉ ସେଇଠି ସୁନ୍ଦର ଭାବରେ ଲେଖା ହେଇଛି ଯେ ପ୍ରତ୍ୟେକ ବ୍ୟକ୍ତିର ଏକ୍ସେଲେନ୍ସକୁ ନେଇ ଭାରତ ଏକ୍ସେଲ କରିବ। ଜଣେ, ଦି ଜଣ, ପାଞ୍ଚ ଜଣ ଲୋକଙ୍କର ଏକ୍ସେଲେନ୍ସରେ ଭାରତ ଏକ୍ସେଲ କରିବନି। ଏ ଚିନ୍ତାଧାରା ଆମ ପିଲା ପାଖକୁ ଯାଉଛି କୋଉଠି? ଇଏ ରହିଲା ସବୁ ସୂଚୀପତ୍ର ଆଗରୁ। ସୂଚୀପତ୍ର ଆଗରୁ ମାନେ ଏଇଟା ମୁତଫର୍କା, ୟାର କିଛି ମାନେ ନାହିଁ। ନା ମାଷ୍ଟର ପଢିଲେ ନା ପିଲାଙ୍କୁ ବୁଝେଇଲେ। ଆମେ ସବୁ ସୂଚୀପତ୍ର ହେଲା ଇମ୍ପୋର୍ଟାଣ୍ଟ, ତେଣୁ ଘୋଷେଇ ଦିଅ, ବାନ୍ତି କରିଦିଅ, ବାକି ଗୁଡ଼ା ସେମିତି ଅଛି, ଆମେ କେବେ ଛୁଉଁନୁ, କେବେ ଜାଣିବାର ନାହିଁ। ଏଇଟା ନିହାତି ଦରକାର ଯେ ଆଗ ପାଠ, ପ୍ରଥମ ପାଠ ହେଉଛି ଆମର ସମ୍ବିଧାନର ମୁଖବନ୍ଧ, ତାପରେ ହେଉଛି ଆମ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଏଇ ଦୁଇଟି ଭାରତୀୟ ହିସାବରେ, ଭାରତୀୟ ଶିଶୁ ହିସାବରେ ଏକଦମ ସାନବେଳୁ ସେମାନେ ଜାଣିବା କଥା। ଏବଂ ଆତ୍ମସମ୍ମାନ ବୋଧଟି ଯଦି ପଶିଥିବ, ତାହେଲେ ଏ ଭାଣ୍ଡାମିରେ କେବେ ହେଲେ ସହଜରେ ହବନି। ଦେଖନ୍ତୁ, ଯେତେ ବି ଆପଣ କୁହନ୍ତୁ, ଆମେ କଲୁ RCFC, right of a child for free and compulsory education। ଅର୍ଥ ପ୍ରତ୍ୟେକ ଶିଶୁ 6 ବର୍ଷରୁ 14 ବର୍ଷ ସ୍କୁଲ ଯିବ। ସ୍କୁଲରେ ହିଁ ଏ ଶିକ୍ଷା ଦେବାଟା ପ୍ରକୃଷ୍ଟ, କାହିଁକିନା ଆଉ କୋଉଠି ବାପା ମା ଶିଖେଇ ପାରିବେନି, ବାପା ମାଙ୍କ ନିଜ ପାଠ ନାହିଁ। ତେଣୁ ସ୍କୁଲରେ ଶିକ୍ଷକମାନଙ୍କର ଗୋଟେ ବଡ଼ କର୍ତ୍ତବ୍ୟ ରହୁଛି ଯେ ଏଭଳି ଚିନ୍ତାଧାରାକୁ ଦୂର କରିବା ପାଇଁ, ଆତ୍ମବିଶ୍ୱାସ ସହିତ ପିଲାର ଜୀବନ ଗଢ଼ିବା ପାଇଁକି ସେମାନେ ଚେଷ୍ଟା କରିବେ।
ଯିବି ସୁଦର୍ଶନ ଛୋଟରାୟ, ବାସ୍ତବରେ ଏଇ ଯେଉଁ କଥା ଆମେ ଆଲୋଚନା କରୁ, ଧର୍ମ କଥା ଗୋଟେ ଆଉ ଉଠୁଛି ଏବଂ ତା ସହିତ ଯେଉଁ ବ୍ୟବସ୍ଥା ଅଛି, ପ୍ରଶାସନିକ ବ୍ୟବସ୍ଥା ହେଉଛି ବା ଯେଉଁ ବ୍ୟବସ୍ଥା ଅଛି, ତା ପ୍ରତି ଲୋକଙ୍କର ବିଶ୍ୱାସ ସେଇ ମାତ୍ରାରେ ଆସୁନଥିବାରୁ ସେମାନେ ଗୁଣିଗାରେଡ଼ି ଉପରେ ଅଧିକ ବିଶ୍ୱାସ କରିବା ବାଧ୍ୟ ହେଉଛନ୍ତି।
ନାଇଁ, ସେ କଥା ହେଉଛି ଯେ ଆମର ମୂଳରୁ ଆପଣ ଦେଖନ୍ତୁ, ଆମେ ପିଲାବେଳୁ ଦେଖିଛୁ ପୋଲିସ ସବୁବେଳେ ସାଇଣ୍ଟିଫିକ ଆପ୍ରୋଚ ନେଇଛି। ଏଇ କେସ୍ରେ, ଅନ୍ୟ କେସ୍ରେ ମୁଁ କହିବିନି, ଏଇ କେସ୍ରେ ଯେତେବେଳେ ଗୁଣି ଗାରେଡ଼ି କଥା କୋଉଠି କମ୍ପ୍ଲେନ୍ ଆସିଲା, ସେ ଗାଁର ସେ ଏକୁଟିଆ ଲୋକଟା ହଉ, ତା ପଛରେ ପୋଲିସ ଛିଡ଼ା ହେବ। ଏକଦମ ପୁରା ଏଇଟା ଭାଇଲେସନ, ସୁପରଷ୍ଟିସନ କହିକିରି, ଅନ୍ଧବିଶ୍ୱାସ କହିକିରି ଗାଁ ସାରା ଲୋକକୁ ବାନ୍ଧିକି ଜେଲ ପଠାନ୍ତି। ଏଇଟା ଆମେ ସବୁ ଜାଗାରେ ଦେଖିଛୁ, ସବୁ ଜାଗାରେ ହୁଏ। ପୋଲିସ ଏଇଠି ପାର୍ସିଆଲିଟି ଅନ୍ତତଃ କରେନି ଏଇ ଯୋଉ ଗୁଣିଗାରେଡ଼ି କେସରେ। ତେଣୁ ସେଇଟା ଗୋଟିଏ ପ୍ରକାର ଲୋକଙ୍କର ଗୋଟେ ଭୟ ଥାଏ, ଆସ୍ତେ ଆସ୍ତେ ସେଇଟା ସେଥି ଯୋଗୁଁ କିଛି କାଂଶରେ କମ୍ ହୁଏ। କିନ୍ତୁ ଆମର ଲୋକଙ୍କର ଗୋଟେ ଏବେ ବି ଯୋଉ କହୁଛେ ଆମେ ଧର୍ମ ବିଶ୍ୱାସ, ଅନ୍ଧବିଶ୍ୱାସ ଗୋଟେ ଅସ୍ଥି ମଜ୍ଜାଗତ ହେଇକିରି ଅଛି, ଯୋଉ ଜେନେରେସନ ବାଇ ଜେନେରେସନ ଆମକୁ ଟ୍ରାନ୍ସଫର ହେଇକିରି ଆସିଛି, ଆମ ମୁଣ୍ଡରେ ପିଲାବେଳୁ ପୁରେଇ ଦିଆହେଇଛି। ଆମ ଉପରେ ଯଦି ସାଇଣ୍ଟିଫିକ ନଲେଜ ବା ସାଇଣ୍ଟିଫିକ ମାନେ ବୈଜ୍ଞାନିକ ଚିନ୍ତାଧାରା ଭିତରୁ ପିଲାବେଳୁ ଟିଚର ମାନେ ଆହୁରି ଟିକେ ଶିଖେଇଥାନ୍ତେ, ଅନ୍ଧବିଶ୍ୱାସକୁ ବିଶ୍ୱାସ କରିବନି। ବହି ଅଛି, ପୋଥି ବାଇଗଣ ବାଡ଼ି ବାଇଗଣ ଡିଫରେନ୍ସ ହୁଏ। ପିଲା ମାଷ୍ଟରମାନଙ୍କୁ ଉଦାହରଣ ଦେଇକିରି ମାଷ୍ଟରମାନେ ଯଦି କରିଥାନ୍ତେ, ତାହେଲେ ପିଲା ଭିତରେ ଗୋଟେ ସାଇଣ୍ଟିଫିକ ଟେମ୍ପରଟା ଡେଭଲପ ହେଇଥାନ୍ତା। ଆମେ କୋଉଠି ନା କୋଉଠି ଶିକ୍ଷାରେ ସେଇଟା ଗୋଟେ ଅଭାବ ରହୁଛି। ସେକେଣ୍ଡ କଥାଟା ହେଉଛି ଯୋଉ ଏନଫୋର୍ସମେଣ୍ଟ କେବଳ ପୋଲିସ ଆକ୍ସନ କରିବ ସେଇଟା ନୁହଁ, ଏଣ୍ଟାୟାର ଆଡମିନିଷ୍ଟ୍ରେସନ ଯଦି ଏଥିରେ ପୁରା କୌଣସି ମତେ ଟଲରେଟ୍ କରାଯିବନି ବୋଲି ଆପ୍ରୋଚ୍ ନେବ, ଗାଁ ଗାଁରେ ଯାଇକିରି ଥାନାକୁ କୁହାହବ ଯାଇକିରି ତମେ ଆୱାରନେସ୍ କ୍ୟାମ୍ପେନ୍ କର, ଅନ୍ୟ କଥାରେ କରୁଛନ୍ତି, କିନ୍ତୁ ଏଥିରେ ଯଦି କରାଯିବ ମୋତେ ଲାଗୁଛି କୋଉଠି ନା କୋଉଠି ଲୋକଙ୍କର ଡର ଭୟ ହବ, ପୁରା ଲୋକଙ୍କୁ ଲିଫଲେଟ୍ ବଣ୍ଟା ଯାଇପାରିବ। ମାନେ ବିଭିନ୍ନ ଅର୍ଗାନାଇଜେସନ ବିଭିନ୍ନ କରୁଛନ୍ତି, but that is very lukewarm, ବହୁତ ସମୁଦ୍ରକୁ ସଂକ୍ଷେପ ମାନେ ବହୁତ ଛୋଟ ଛୋଟ ଭଲେଣ୍ଟିୟର ଅର୍ଗାନାଇଜେସନ, ବଡ଼ ମେଜର ଅର୍ଗାନାଇଜେସନ ଏଇ କାମ କେବେ କରନ୍ତିନି। ତେଣୁ ଏଇଟା ଯଦି ତଳ ସ୍ତରରୁ ପ୍ରଶାସନ, ସ୍ୱେଚ୍ଛାସେବୀ ମାନେ ମିଳିତ ଭାବରେ ଗାଁ ଗାଁ ଯାଇକିରି ଏଇ କ୍ୟାମ୍ପେନ୍ଟା କରିବେ ଆଉ ସ୍କୁଲ କଲେଜରେ ବି କରିବେ, ତାହେଲେ ନିଶ୍ଚିତ ଭାବରେ ଲୋକଙ୍କର ସେଥିରୁ ଦୂରେଇବେ। ଆପଣ ଦେଖନ୍ତୁ, ଭାରତ ବର୍ଷ 47ରେ ସ୍ୱାଧୀନତା ହେଲା, ଆମକୁ ଲାଗିଗଲା 30-40 ବର୍ଷ। ଫାର୍ଷ୍ଟ ବିହାର ସରକାର 99ରେ ପ୍ରଥମ ଏଇ ଯୋଉ ଡାହାଣୀ ଗୁଣି ଗାରେଡ଼ି ବିରୁଦ୍ଧରେ ଆଇନ ଆଣିଲେ, ତାପରେ ବିହାର ପରେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼, ଅନ୍ୟ ସବୁ ରାଜ୍ୟ ଆଣିଛନ୍ତି, ଇଭେନ୍ ଓଡ଼ିଶା ଆଣିଛି, କିନ୍ତୁ ଏଟା ବହୁତ ସମୟ ଲାଗିଗଲା।
କିନ୍ତୁ ବର୍ତ୍ତମାନ ସମୟରେ ଦେଖିବା, ଯିବି ପୁଣି ଥରେ ସୀତାରାମ ଶତପଥୀ ପାଖକୁ। ବାସ୍ତବରେ ଯେଉଁମାନେ ଗୁଣିଗାରେଡ଼ି ଗାଁ ମାନଙ୍କରେ କରୁଛନ୍ତି, ଯାହାକୁ ନେଇକି ପରବର୍ତ୍ତୀ ସମୟରେ ହତ୍ୟାକାଣ୍ଡ ଘଟୁଛି, ଗୁଣିଗାରେଡ଼ି ସେମାନେ ତ ଦୀର୍ଘ ଦିନ ଧରି କରୁଥିବେ ଗାଁରେ, ତାଙ୍କ ବିଷୟରେ ଲୋକମାନେ ଅବଗତ ଥିବେ, ସେ ବିଷୟରେ ପୋଲିସକୁ ଜଣାଇ ଦିଆଯାଉନାହିଁ ବା କୌଣସି ଲୋକ ଅଭିଯୋଗ ଆଣୁନାହାନ୍ତି, କାରଣ ଲୋକମାନେ ସଚେତନ ନାହାନ୍ତି। ଏଭଳି ଗୋଟେ ଆଇନ ଆସିଛି ସରକାରଙ୍କ ତରଫରୁ, ଏଭଳି ଗୋଟେ ଆଇନ କରାଯାଇଛି ଯାହାଫଳରେ ଆମେ ଗୁଣିଗାରେଡ଼ିକୁ ରୋକିପାରିବା। ଯଦି କୌଣସି ଗାଁରେ କୌଣସି ଲୋକ ଗୁଣିଗାରେଡ଼ି କରୁଛି, ତା ବିରୁଦ୍ଧରେ ଗାଁ ଲୋକମାନେ ଆସିକି ଥାନାରେ ଏଭଳି ମକଦ୍ଦମା କରିବାର ବ୍ୟବସ୍ଥା ଅଛି ବା ଏମିତି ଆଇନ ଅଛି, ସେଭଳି ବିଷୟରେ ସଚେତନ ନାହାନ୍ତି କି ସେମାନେ?
ସଚେତନତା ସେଟା ବି ନାହିଁ, ସେଟା ସତ କଥା, ସଚେତନତା ଏତେ ନାହିଁ। ଯଦି ବା ଅଛି, ସେମାନେ ତାଙ୍କ ପୂର୍ବପୁରୁଷ ଦେଖୁଛନ୍ତି, ଦେହ ଖରାପ ହେଲା, ବସନ୍ତ ହେଲା, ଟିକେ ଡାକିଦିଅ ଗାଁ କାଳିଶୀ, ଗାଁର ସେ ଠାକୁରାଣୀ ମନ୍ଦିର ପୂଜାରୀ, ତାକୁ ଡାକିଦେଲେ ସେ ପିଞ୍ଛ ଆଣିବ, ମୁଠା ଆଣିବ, ଝାଡ଼ିଦେବ, ଝାଡ଼ିଦେଲା ପରେ ତାର ବସନ୍ତ ଭଲ ହେଇଯିବ।
ହୁଁ।
ଏଇ ଯେଉଁ ବିଶ୍ୱାସ, ସେ ବିଶ୍ୱାସ ଜେନେରେସନ୍ ୱାଇଜ୍ ଗଡ଼ି ଗଡ଼ି ଚାଲିଛି।
ଓକେ।
ତେଣୁ ଏୱାରନେସ୍ ହେବାଟା ନିହାତି ଆବଶ୍ୟକ ଅଛି। ମେଡ଼ିକାଲ ତରଫରୁ ବି ଏୱାରନେସ୍ ହେବା ଦରକାର ଯେ ରୋଗ ହେଲେ ଡାକ୍ତରଖାନାକୁ ଯିବ।
ହଁ ହଁ
ସବୁ ଡିପାର୍ଟମେଣ୍ଟର ରୋଲ୍ ସେଥିରେ ଅଛି। ଆଗରୁ ମଧ୍ୟ ଆଇନ ବି ଥିଲା ଏଥିରେ ନାହିଁ, ଏବେ ଯେଉଁ ହେଲା ବୋଲି କହୁଛନ୍ତି, ମ୍ୟାଜିକ୍ ରେମେଡି ଆକ୍ଟ ଥିଲା, ଯେଉଁମାନେ ମିରାକୁଲସ୍ ଟ୍ରିଟମେଣ୍ଟ କରୁଥିଲେ, ଗଦ ଟିକେ ଦେଇଦେବେ, ସେ ଚେର ଟିକେ ଦେଇଦେବେ, ମୂଳି ଟିକେ ଦେଇଦେବେ, ତା ଦ୍ୱାରା ଭଲ ହେଇଯିବ।
ହଁ। ହୁଁ ହୁଁ
ଲୋକ ଯେଉଁମାନେ ଉପକୃତ ହେଉଛନ୍ତି ବୋଲି ତାଙ୍କର ବିଶ୍ୱାସ, ଉପକୃତ ହେଉନଥିବେ ବୋଲି କହିହେବନି।
ହୁଁ।
ଯେଉଁ ମେଡ଼ିସିନ ଦେଉଥିଲେ ସେମାନେ ଚେରମୂଳି ଜିନିଷ ବି ଦେଉଥିଲେ ବହୁତ, କିନ୍ତୁ ସେମାନେ ଯେହେତୁ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଠିକ୍ ଭାବରେ ନଥିଲା, ସମୟ ସମୟରେ ଭୁଲ ମେଡ଼ିସିନ ବି ଦେଉଥିଲେ, ଭୁଲ ଚେରମୂଳ ଦେଉଥିଲେ, ତା ଦ୍ୱାରା କ୍ଷତି ବି ହେଉଥିଲା। ଆଉ ତାକୁ କାଳକ୍ରମେ ସେଇଟାକୁ ମ୍ୟାଜିକ୍ ରେମେଡ଼ିରେ ଯାଉଥିଲା ଏବଂ ମ୍ୟାଜିକ୍ ରେମେଡ଼ି ଆକ୍ଟରେ ତା ଉପରେ ଆକ୍ସନ୍ ହେଉଥିଲା।
ଓକେ। ହୁଁ।
କିନ୍ତୁ ଯେଉଁ ସ୍ପେସିଫିକ୍ ଗୁଣିଆ କରିକି, ଗୁଣିଆ ଜଣେ କରୁଛି ବୋଲି ତାକୁ ସନ୍ଦେହ କରି ତା ଉପରେ ଆକ୍ସନ୍ କଲେ,
ହଁ।
ଯେଉଁ ଲୋକମାନେ କରୁଥିଲେ, ବାଡ଼ଉଥିଲେ କି ପିଟୁଥିଲେ କି ତାକୁ ଅତ୍ୟାଚାର କରୁଥିଲେ, ସେ ବାବଦରେ କେସ୍ ହେଉଥିଲା। ଯେଉଁ ଲୋକଟି ଗୁଣିଆ ପ୍ରକୃତରେ କରୁଛି, ଗୁଣି ବିଦ୍ୟା ସାଧନ କରୁଛି, ଯିଏ ଝଡ଼ାଫୁଙ୍କା କରୁଛି, ଲୋକମାନଙ୍କୁ ଭଣ୍ଡୁଛି, ତୋର ପୂଜା କରିଦେବି କହିକିରି ସେ ଯେଉଁ କୁକୁଡ଼ା ମାଙ୍କଡ଼ା ତାର ଖାଇବାଟା, ଏସବୁ ବିଦ୍ୟା ଯେଉଁ ଥିଲା ତା ବାବଦରେ ସ୍ୱତନ୍ତ୍ର ଭାବରେ କିଛି ସେମିତି ନଥିଲା।
ହୁଁ। ହଁ ହଁ।
ଯାହାଫଳରେ କି ବର୍ତ୍ତମାନ ଯେଉଁ 2014 ମସିହାରେ ଇମ୍ପ୍ଲିମେଣ୍ଟ ହେଲା ଯେଉଁ ଏଇ ଯେଉଁ ହଁ which hunting act, ସେଥିରେ ସ୍ପେସିଫିକ୍ ପ୍ରୋଭିଜନ ଦେଇଛି, ସେଥିରେ ସ୍ୱତନ୍ତ୍ର ଭାବରେ ଆଇନ ତିଆରି ହେଇଛି, ଯେଉଁ ଲୋକ ସେ ପ୍ରାକ୍ଟିସ୍ କରୁଥିବ ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଅଛି।
ଆଇନଟି। ହଁ। କିନ୍ତୁ ସେ ବିରୁଦ୍ଧରେ ଏମିତି କେସ୍ କାହିଁ ଆଖି ନଜରକୁ ସେଭଳି ଆସୁନାହିଁ ବର୍ତ୍ତମାନ ସମୟରେ ଆଜି ପର୍ଯ୍ୟନ୍ତ? ନା ତାହା କେବଳ ଲୋକେ ସଚେତନ ନାହାନ୍ତି ବୋଲି ସେଭଳି କୌଣସି କେସ୍?
ଲୋକେ ସଚେତନ ନାହାନ୍ତି, ଲୋକମାନେ ପୋଲିସକୁ ନ ଜଣେଇ ନିଜେ ନିଜେ ସେଥିରେ ଆକୋମୋଡେଟ୍ ହେଇଯାଉଛନ୍ତି ଏବଂ ସେମାନେ ବି ଚାହୁଁଛନ୍ତି ଯେ ତାଙ୍କ ପାଖରୁ କିଛି ଆଣିକି ଚିକିତ୍ସା ଦେଇ ଉପକୃତ ହେବେ ବୋଲିକି, ଯାହାଫଳରେ ପୋଲିସ ନଜରକୁ ସେଇଟା ଆସୁନି।
ହଁ, ନିଶ୍ଚୟ ଭାବରେ। ମୁଁ ପୁଣି ଥରେ ଡକ୍ଟର ରଥ ଆପଣଙ୍କ ପାଖକୁ ଯିବି। ଯେଉଁମାନେ ପରିସ୍ଥିତି ସହ ଖାପ ଖୁଆଇ ପାରୁନାହାନ୍ତି, ସେମାନେ ଏଇ ଅନ୍ଧବିଶ୍ୱାସର ଆଶ୍ରୟ ନେଉଛନ୍ତି ବିଶେଷ କରିକି।
ନାଇଁ, ଦେଖନ୍ତୁ, ଯୋଉଠି ଏ ଯୋଉ ଏକ୍ଜାମ୍ପଲଟା ଦେଲେ ଯେ କିଛି ଜଣ ବେନିଫିଟ୍ ପାଉଛନ୍ତି, ସେଇଟାକୁ ମଧ୍ୟ ଆମେ ଭଲ ଭାବରେ ବୁଝିବା ଦରକାର।
ହଁ
ଗୋଟେ ଉଦାହରଣ ସ୍ୱରୂପ ମନେକର ସାପ କାମୁଡ଼ା ବୋଲି, ସାପ ପ୍ରତି ଆମର ଏତେ ଅହେତୁକ ଭୟ, ଯଦିଓ ଗୋଟେ ସ୍ନେକ୍ ହେଲ୍ପଲାଇନ୍ ଅଛି ବୁଝିବା ପାଇଁ, ଏବଂ ସାପ ଯଦି ଆପଣ ଘରୁ ବାହାରିଲା ସେମାନେ ଆସି ତାକୁ ନେଇକିରି ଜଙ୍ଗଲରେ ଛାଡ଼ିଦେବେ, ମାରିବେନି।
ହଁ ହଁ।
ସେଇ ପରିସ୍ଥିତି ହେଲେ ମଧ୍ୟ ଆମର ସାପ କାମୁଡ଼ା ବୋଲି ଗୋଟେ ଡର। ସେ ଦଣ୍ଡ ସାପ କାମୁଡ଼ିଲେ ଆପଣ ମରିବାର କୌଣସି ସମ୍ଭାବନା ନାହିଁ, ସିଏ ମୂଷାଟିଏ ଖାଇବ।
ହୁଁ ହୁଁ।
କି ବହୁତ କମ୍ ବିଷଧର ସାପ ଅଛନ୍ତି, ଏବଂ ବିଷଧର ସାପ ହେଲେ ମଧ୍ୟ ଆପଣ ଯଦି ଚାଲିଗଲା ବେଳକୁ ତା ମୁଣ୍ଡ ଉପରେ ଗୋଡ଼ ପକେଇ ଦେଇଛନ୍ତି ଏବଂ ସେ ବୁଲି ପଡ଼ି କାମୁଡ଼ି ଦେଇଛି, ତାହେଲେ ଆପଣଙ୍କର କିଛି ସମୟ ଆପଣ ଷ୍ଟୁପରରେ ରହିବେ, ତାପରେ ଧୀରେ ଧୀରେ ବିଷଟା କମିଗଲା ଭଳି, ଯେମିତି ଗଞ୍ଜେଇ ନିଶା କୁହନ୍ତୁ ଯାହା କରନ୍ତୁ, ସେଇଟା କମିଲା ଭଳିଆ କମିଯିବ। ଯଦି ଫୁଲ୍ ବ୍ଲଡେଡ୍ ଗୋଟେ ଚୋଟ ମାରିଛି, କୋବ୍ରା ନାଗ ସାପ ମାରିଛି, ତାହେଲେ ଏକଦମ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ନ ନେଇପାରିଲେ ମୃତ୍ୟୁ ସୁନିଶ୍ଚିତ, କେହି ବଞ୍ଚେଇ ପାରିବେନି।
ଓକେ
ତ ସେ ଜାଗାରେ ଯୋଉ ସାପ କାମୁଡ଼ା ବୋଲି ନେଇଗଲେ, ଏକରେ ଲୋକ ଛାନିଆ ହେଲା, ତାପରେ ନେଇଗଲେ ସେ ଶିବ ମନ୍ଦିରକୁ, ପାଣି ଢାଳିଲେ କି ମନ୍ତ୍ର କଲେ, ଝଡ଼ା ଫୁଙ୍କା କଲେ, କିଛି ନ କରିଥିଲେ ମଧ୍ୟ ଭଲ ହୁଅନ୍ତା।
ଓକେ।
ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ଥଣ୍ଡା ପାଇଁ ଏ ବୈଜ୍ଞାନିକ ଚିନ୍ତାଧାରା ଥାଇକିରି ଥଣ୍ଡା ପାଇଁ ଆମେ ସମସ୍ତେ ଔଷଧ ଖାଉଛୁ। ଥଣ୍ଡା ଗୋଟେ ଭାଇରସ, ତା ପାଇଁ କିଛି ଔଷଧ ନାହିଁ। ଆପଣ କିଛି ନ ଖାଇଲେ ମଧ୍ୟ 7 ଦିନରେ ଭଲ, ମ୍ୟାକ୍ସିମମ୍ 7 ଦିନ, ଆଉ ଔଷଧ ଖାଇଲେ 7 ଦିନ ଭଲ ହେବେ। କିନ୍ତୁ ତା ନାଁରେ ନାମକୋଲ୍ଡ, ଡିକୋଲ୍ଡ, କବିରାଜି, ହୋମିଓପାଥି ସବୁ ଚାଲିଛି।
ତା ଅର୍ଥ ଆପଣ କହୁଛନ୍ତି ଆମର ବ୍ୟବସ୍ଥା ସେମିତି ହେଇଯାଇଛି।
ଆମର
ଓକେ।
ଚିନ୍ତାଧାରାଟା ଏମିତି ହେଇଛି ଯେ ଆମେ ପ୍ରଶ୍ନ କରୁନୁ, ଆମେ ସବୁବେଳେ ବିଶ୍ୱାସରେ ରହିଲୁ। ଏବଂ ଯୋଉଟା ଆମକୁ ଆଗେଇ ନିଅନ୍ତା, ଯୋଉଟା ଆମେ 21st ସେଞ୍ଚୁରୀର ନାଗରିକ ହିସାବରେ ଗର୍ବ କରନ୍ତୁ, ଯୋଉ ଗର୍ବକୁ ନେଇକିରି ଆମେ ଆଜି ଚନ୍ଦ୍ରରେ ପାଦ ଦଉଛୁ, ସେ ଗର୍ବଟା ଏ ସମାଜିକ ସ୍ତରରେ ଏକଦମ
ହଁ, ତାହେଲେ ଏଇ ଫର୍ମାଟରେ ଗଲେ ଆମେ ତ ଅନ୍ଧବିଶ୍ୱାସକୁ ଲୋପ କରିପାରିବା ନାହିଁ କେବେ ହେଲେ।
ଲୋପ ତ କରିପାରିବାନି, ଆମେ ସେଇଥିରେ ବୁଡ଼ିଯିବା।
ଓକେ।
ଦେଖନ୍ତୁ, ସବୁବେଳେ ମୁଁ କହେ, ଆମ ଚାଇନା ହେଲା ଆମର ନେବର, ଯିଏକି ଆମର ଗୋଟେ ବଡ଼ ଶତ୍ରୁ ହେଇ ଠିଆ ହେଇଛି।
ହଁ।
ସିଏ 60,000 ଯେତେବେଳେ ପେଟେଣ୍ଟ ପାଇଁ ଆପ୍ଲାଏ କରୁଛି, ଆମେ ଭାରତୀୟମାନେ 2,000 ଆପ୍ଲାଏ କରୁଛୁ। ଆମେ ଚାଲିଲୁ ଆମର ଅତୀତକୁ ନେଇକିରି ବାଜା ବଜେଇଲୁ, ସେମାନେ ଗଲେ ତାଙ୍କ ଭବିଷ୍ୟତକୁ ନେଇକିରି ବାଜା ବଜେଇଲେ। ଆମ ପାଖରେ ଗୋଟେ ମୋବାଇଲ ଫୋନଟେ ଭାରତରେ ତିଆରି ହେବାର ନାହିଁ, ମୋ ଗୋଟେ ପେନ୍ ଡ୍ରାଇଭ୍ଟେ ମଧ୍ୟ ତିଆରି ହେବାର ନାହିଁ, ଯୋଉଟାକି ଆମକୁ ଭବିଷ୍ୟତକୁ ନେଇଯିବ।
ହୁଁ। ଓକେ।
କିନ୍ତୁ ଆମେ ଗର୍ବ କରୁଛୁ, ଆମ ବିଶ୍ୱାସଟା ବଡ଼, ଆମେ ଯୋଗ ଶିଖଉଛୁ, ଆମେ ବିଶ୍ୱାସରେ ଲୋକ ସବୁ ପଳେଇ ଆସୁଛନ୍ତି, ହରେକୃଷ୍ଣ ହରେରାମ କରୁଛନ୍ତି। ଠିକ ଅଛି, ତାକୁ ନେଇକିରି ତାହେଲେ ହରେକୃଷ୍ଣ ହରେରାମ ନେଇକିରି ରକେଟଟେ ଛାଡୁନ, ରକେଟ ଛାଡ଼ିଲା ବେଳକୁ ତ ବିଜ୍ଞାନ ତ ଦଉଛ ନା। ତ କିଏ ବୈଜ୍ଞାନିକ ସେଠି ଯଦି ଗୋଟେ ନଡ଼ିଆ ବାଡ଼େଇଲା, ତାକୁ ମିଡ଼ିଆ ବାଲା ବି ଦେଖେଇଦେଲେ ସେ ନଡ଼ିଆ ବାଡ଼େଇଲା, ତାର ମନ ଭିତରେ ଡର ଅଛି, ସେ ସେଥିପାଇଁ ନଡ଼ିଆ ବାଡ଼େଇଲା।
ଯେତେବେଳେ ଲ୍ୟାଣ୍ଡରଟା ଲ୍ୟାଣ୍ଡ କରୁଥିଲା, ସେତେବେଳେ କୋଉ ଡିସ୍କସନ ହଉଥିଲା? ସେତେବେଳେ ତ ଆଙ୍ଗେଲ ଠିକ ଅଛି, ରକେଟ ଫାୟାର କରିବ, ଅଟୋମେସନ, ୟା ଛଡ଼ା ତ ଆଉ କୌଣସି ଠାକୁର ବିଶ୍ୱାସ ଆସିନଥିଲା। ଯେତେବେଳେ ଲ୍ୟାଣ୍ଡ କରିଗଲା, ତାପରେ ସେଠୁ ପୁଣି ମନେ ପଡ଼ିଲା ବେଦରେ ସାଇନ୍ସ ଅଛି, ଭଗବାନଙ୍କ କୃପାରୁ ହେଲା। ଏଗୁଡ଼ାକ ଯୋଉ ଆମେ କରୁଛୁ, ଉଚ୍ଚ ଶିକ୍ଷିତ ବୈଜ୍ଞାନିକ ମାନେ କରୁଛନ୍ତି, ଏମାନେ ଉତ୍ତରଦାୟୀ। କାହିଁକିନା ଏମାନେ ଯେତେବେଳେ ଗୋଟେ ଆଦର୍ଶ ସ୍ଥାନରେ ଥାଇକିରି ଯେତେବେଳେ ଭୁଲ କଥା ଗୁଡ଼ା ଶିଖନ୍ତି, ଗୋଟେ ଡାକ୍ତର ଥାଇକିରି କହିବ ଯେ ନାଇଁ, ତମେ ଝଡ଼ା ଫୁଙ୍କା ଟିକେ କରିଦିଅ, ଜଣ୍ଡିସ୍ ହେଇଛି ଝଡ଼ା ଫୁଙ୍କା କରିଦିଅ, ଏଭଳିଆ କରୁଛନ୍ତି, ଡାକ୍ତର ମଧ୍ୟ କରୁଛନ୍ତି ଅନଫର୍ଚୁନେଟଲି, ଯେ ଟିକେ ହୋମିଓପାଥି ଖାଇଦିଅ, ସେ କବିରାଜି ଖାଇଦିଅ, ତାହେଲେ ତମେ ଡାକ୍ତର ହେଇକିରି କାହିଁ ଅଛ?
ହଁ,
ତେଣୁ ଯୋଉମାନେ ବିଜ୍ଞାନକୁ ନେଇକି ପଇସା କଲେ, ଯୋଉମାନେ ବଡ଼ ଲୋକ ହେଲେ, ସେମାନେ ବିଜ୍ଞାନ ବିରୁଦ୍ଧରେ କଥାଟା କହିଲେ।
ସୁଦର୍ଶନ ଛୋଟରାୟ, ତାହେଲେ ଆମେ ଏଇ ଯୋଉ ଅନ୍ଧବିଶ୍ୱାସ ହଉଛି ବା ଯୋଉ ଗୁଣିଗାରେଡି କଥା ହଉଛି, ତାହେଲେ ଆମେ ଏକୁ କେବେ ବି ଲୋପ କରିପାରିବା? ଯଦି ଆମେ ଏଇ ଫର୍ମାଟରେ ଚାଲିବା, ଏଇ ବ୍ୟବସ୍ଥାରେ ଆମେ ଯଦି ଆଗକୁ ବଢିବା, ତାହେଲେ ଆମେ କେବେ ବି ଏଇ ଗୁଣିଗାରେଡ଼ିକୁ ଆମେ ଲୋପ କରିପାରିବା? ଯେତେ ଆଇନ ଆସିଲେ ମଧ୍ୟ ଏଭଳି ଗୁଣିଗାରେଡ଼ି ଚାଲିବ, ଏଭଳି ହତ୍ୟାକାଣ୍ଡ ମଧ୍ୟ ଜାରି ରହିଥିବ।
ନାଇଁ, ଗୋଟେ କଥା ନାଇଁ, ଭାରତ ଏମିତି ଗୋଟେ ଡାଇଭରସିଟି ଅଛି ଭାରତରେ, ଯୋଉ ଆମେ କହୁଛେ ଏକତା, ୟୁନିଟି ଇନ୍ ଡାଇଭରସିଟି।
ହଁ ହଁ,
ଭାରତର ପ୍ରତି 30-40 କିଲୋମିଟର ସଂସ୍କୃତି, ଖାଦ୍ୟ ପେୟ, ବେଶଭୂଷା ସବୁ ପରିବର୍ତ୍ତନ ହେଇଯାଉଛି। ତେଣୁ ଲୋକଙ୍କର ବିଭିନ୍ନ ଜାଗାରେ, ଆଉ ଭାରତର ଟପୋଗ୍ରାଫି ଯଦି ଦେଖିବେ, ଗୋଟେ ଏକଦମ ହିଲି ଏରିଆ, ହିମାଳୟ ଭଳିଆ, ଏଭରେଷ୍ଟ ଭଳିଆ, ଏପଟେ ପୁରା ଇଷ୍ଟର୍ଣ୍ଣ ଘାଟ ଗୋଟେ 12ଟା ରାଜ୍ୟ ଦେଇକି ଯାଇଛି, ୱେଷ୍ଟର୍ଣ୍ଣ ଘାଟ 10ଟା ରାଜ୍ୟ ଦେଇକି ଯାଇଛି। ଏ ଯୋଉ ପାହାଡ଼ ଅଞ୍ଚଳରେ କୂଳରେ ଲୋକ ରହୁଛନ୍ତି, ସମୁଦ୍ର କୂଳ, ନଦୀ କୂଳ, ଏଇଠି ସବୁ ଷ୍ଟୋରି ତିଆରି ହେଇଛି। ଆପଣ ଦେଖିବେ ଚୀନ ଦେଶର ଇଏ ଲୋକ କାହାଣୀ, ଇଏ ରୁଷର ଲୋକ କାହାଣୀ ଆମେ ପିଲାବେଳେ ପଢୁଥିଲୁ, ସେତେବେଳେ ସେ ପବ୍ଲିକେସନ ହଉଥିଲା, ଆସୁଥିଲା। ସେଇଭଳିଆ ଭାବରେ ଆଫ୍ରିକାର ଯୋଉ ମାନେ
ତାହେଲେ ଆମେ କହିବା ଏଇ ଅନ୍ଧବିଶ୍ୱାସ କେବେ ବି ବନ୍ଦ ହେଇପାରିବ?
ନା ନା, ଆମ ସାହିତ୍ୟଟା ବି ଏନରିଚ ହେଇଛି ସେଥିରେ।
ଓକେ,
ଆମ ସାହିତ୍ୟରେ ବି ଅନ୍ଧବିଶ୍ୱାସ ପୁରାଇ ଦିଆଯାଇଛି।
ହଁ,
ସାହିତ୍ୟରେ ଯୋଉ ଅନ୍ଧବିଶ୍ୱାସଟା ଆମ ଭିତରେ ଇନଷ୍ଟିଲ୍ ହେଇଗଲା, ଆର୍ଗୁମେଣ୍ଟ ବି କରନ୍ତି ଭୂତ, ସେଇ ଯୋଉ ଜିନିଷଟା ଆମ ସୋସାଇଟିକି ସେଇଆ ଶିଖେଇଛି।
ବହୁତ ସାହିତ୍ୟିକ ଆର୍ଗୁମେଣ୍ଟ କରୁଛନ୍ତି ଯେ ଭୂତ ପାଳିଛନ୍ତି, ପୋଷିଛନ୍ତି ବୋଲି କହନ୍ତି।
ଆମର ଶୁଣନ୍ତୁ, ଗୋଟେ ଶୋଷଣର ଅନ୍ୟ ନାମ ହଉଛି ଅନ୍ଧବିଶ୍ୱାସ।
ହୁଁ,
ଆପଣ ଯଦି ଜଣକୁ ଶୋଷଣରେ ଦବେଇକି ରଖିବାକୁ ଚାହିଁବେ, ତାହେଲେ ଆପଣ you have to follow, adopt this blind belief.
ଏକ୍ଜାକ୍ଟଲି।
ଏଇଟା ଲୋକଙ୍କ ଭିତରେ ଇନଷ୍ଟିଲ୍ କରିଦିଅ। ଆମର ମନ୍ଦିରରେ ଯେଉଁମାନେ କ'ଣ ପୂଜକ ହଉ କି ଆମ ଗୋଟେ ଏରିଆର ଯିଏ ମୁଖ୍ୟ, ସିଏ ଏଇସବୁ କରିବ, ସୋ that ଗରିବ ଲୋକ ଆଉ ପ୍ରତିବାଦ କରିବେନି, ରେସିଷ୍ଟାନ୍ସ କରିବେନି।
ପୂଜକ,
ରେଜିଷ୍ଟାନ୍ସ ମୁଭମେଣ୍ଟକୁ ଦବେଇବା ପାଇଁ this is one of the best weapon. ଆପଣ ଖାଲି ଲୋକଙ୍କୁ ଧର୍ମ ବିଶ୍ୱାସ ଉପରେ ଦିଅନ୍ତୁ, ଆପଣ ଗୋଟେ ମାନେ କ'ଣ କି ଅମକ ମେଳା କରିଦିଅନ୍ତୁ କି ଅମକ ଧର୍ମ ଚର୍ଚ୍ଚା କରିଦିଅନ୍ତୁ, ଲୋକ ସିଆଡ଼େ ମାତିବେ, ଆପଣ ସେ ଭୋକ ଇଏ ସବୁ ଭୁଲିଯିବେ।
ହୁଁ ହୁଁ,
ତେଣୁ ଏକ୍ସପ୍ଲୋଇଟେସନଟାକୁ ବଜେଇ ରଖିବା ପାଇଁ, ପିଓର ସାମନ୍ତବାଦୀ ଚିନ୍ତାଧାରାକୁ ରଖିବା ପାଇଁ ଆମର ପୂର୍ବରୁ ଆମର ଯେଉଁମାନେ ଶାସନ କରୁଥିଲେ, ସେ ରାଜା ହଉ, ଜମିଦାର ହଉ, ଆମ ରାଜାମାନଙ୍କର ମେଜର
ଯୋଉଟା ସୀତାରାମ ଶତପଥୀ କହୁଥିଲେ ପିଢି ପରେ ପିଢି ଏହା ଜାରି ରହିଛି।
ସେ କୁସଂସ୍କାର ସମାଜରେ ହିଁ ପଶିକି ରହିଛି।
କଣ୍ଟ୍ରିବ୍ୟୁସନ, ଆମର ରାଜାମାନଙ୍କର ମେଜର କଣ୍ଟ୍ରିବ୍ୟୁସନ ଏଥିରେ।
ହଁ, ତାହେଲେ କୁସଂସ୍କାର
ରାଜାମାନେ ଡିସପ୍ଲେ କରିବେ ଅନ୍ଧବିଶ୍ୱାସ।
ଏବେ ନେତାମାନେ କରୁଛନ୍ତି,
ଯେତେ ଆଇନ ଆସିଲେ ମଧ୍ୟ ଏ କୁସଂସ୍କାର ଯିବ ନାହିଁ।
ଏବେ ନେତାମାନେ କରିବେ, ମନ୍ଦିର ଯାଇକି ଉଦ୍ଘାଟନ କଲାଠୁ
ନେତାମାନେ।
ହଁ ହଁ
ଏସବୁ ଦୁନିଆ, ଏସବୁ ଷ୍ଟୋରି ଆମ ମୁଣ୍ଡରେ କ୍ରିଏଟ୍ କରାହେଇଛି, ଆମ ସାହିତ୍ୟରେ ଭର୍ତ୍ତି ହେଇଛି। ତେଣୁ ଏଇସବୁ କଥା କେତେବେଳେ ଯିବ? ଆପଣ ଯେତେବେଳେ ସାଇଣ୍ଟିଫିକ ଟେମ୍ପର ବଢ଼ିବ, ପିଲାମାନଙ୍କୁ ସ୍କୁଲରେ କଲେଜରେ ଶିକ୍ଷା ଦିଆଯିବ, ଗାଁ ଗହଳିରେ ମିଳିତ ଭାବରେ। ଆପଣ ଦେଖନ୍ତୁ ସାର୍, ପୋଲିସରେ ଏକ୍ସ ପୋଲିସ ମ୍ୟାନ୍, ପୋଲିସ ଯିବ ଗାଁ ସାରା ଏକାଠି, ତା ପୂର୍ବ ଦିନ ରାତିରେ ପୁରା ଶପଥ କରାହେଇଥିବ ଠାକୁର ଜଳ ଧରିକିରି, କେହି ପୋଲିସକୁ ଖବର ଦବନି, କିଏ କାହାକୁ ଖବର ଦବନି, ଖଟୁଳି ବିଦ୍ୟା ସିକ୍ରେଟଲି କାରରେ ଆସିବେ ସେ
ହଁ
ଏକ୍ଜାକ୍ଟଲି।
ସକାଳୁ। ମାନେ ଆପଣ ଗାଁ ସାରା ଗାଁ ମୁହଁରେ ଲୋକ ଯେମିତି ସବୁ ଇଏ ଜଗିଥିବେ ଯେ କାଳେ ପୋଲିସ ରେଡ୍ ଲାଇଟ୍ କି ଜିପ୍ ଆସିଲେ ଜଣେଇବ।
ହଁ, ଓକେ,
କାଠଗଣ୍ଡି ପକେଇ ଦେଇଥିବେ ରାସ୍ତା ଉପରେ, କାଠଗଣ୍ଡି ପକେଇ ଦେଇଥିବେ, କେମିତି ପୋଲିସ ଗାଡ଼ି ପଶିପାରିବେନି।
ତେଣୁ ଏଇଟା it's well planned. କାଠ ଗଣ୍ଡି ପକେଇ ଦେଇଥିବେ, ଖୋଳି ଦେଇଥିବେ, ରାସ୍ତା ଖୋଳି ଦେଇଥିବେ।
ହଁ, ତାହେଲେ ଲୋକଙ୍କ ମନରୁ ଆମେ ଏଇ କୁସଂସ୍କାର କାଢି ପାରିବା ନାହିଁ ଆଜିର ଦିନରେ ବି।
ଏଇଟା ମୁଁ ନିଜେ ଦେଖିଛି ବହୁତ ଜାଗା। କୁସଂସ୍କାର ଏତେ ଶୀଘ୍ର ଯିବନି ସୁଧାଂଶୁ,
ହଁ
ଗ୍ରାଜୁଆଲି ଯାଉଛି, ଯାଉନି ବୋଲି କହିହେବନି।
ତାକୁ ବହୁତ ଆଉ ଯାଉଛି, ବହୁତ 50% 60% କମିଗଲା, ଯାଇନି ବୋଲି କହିପାରିବାନି, ବହୁତ କମି ଯାଇଛି।
ହଁ ହଁ
ଆପଣଙ୍କୁ ଏବେ ବାଧ୍ୟ କଲେ କ'ଣ ଆପଣ ବିଶ୍ୱାସ କରିଦେବେ କି? ତେଣୁ କଥାଟା ହେଉଛି ଆମକୁ ଫେରେ ସବୁ ଗଭର୍ଣ୍ଣମେଣ୍ଟର ଯେମିତି ସବୁ ଡିପାର୍ଟମେଣ୍ଟର ଏଥିରେ ଗୋଟେ ମେଜର ରୋଲ ଅଛି, ସେଭଳି ଶିକ୍ଷା ସ୍ୱାସ୍ଥ୍ୟରେ ଯେମିତି କହିଲେ ଆପଣ, ଯଦି ସ୍ୱାସ୍ଥ୍ୟଟା ଲୋକଙ୍କ ପାଖରେ ସର୍ବନିମ୍ନ ସ୍ୱାସ୍ଥ୍ୟ ସୁବିଧା ପହଞ୍ଚୁନି ବୋଲି ଲୋକ ଦୂରରେ ଅଛି, ଆକ୍ସେସ୍ ନାହିଁ, ସେଥିପାଇଁ ଲୋକ ତ ଅନ୍ଧବିଶ୍ୱାସ ଗୁଣି ଗାରେଡ଼ି ପାଖକୁ ଯାଉଛନ୍ତି।
ହଁ ହଁ ହଁ
ଲୋକଙ୍କୁ ଯଦି ସର୍ବନିମ୍ନ ସ୍ୱାସ୍ଥ୍ୟ ସୁବିଧା ଆମେ ପହଞ୍ଚେଇ ଦେଇପାରିବା, ମାନେ that will ମାନେ ଇଏ ବ୍ରିଙ୍ଗ ଡାଉନ୍ ଇଏ ଯୋଉ
ହଁ, ଡକ୍ଟର ରଥ, ଭାବୁଛନ୍ତି ଆମେ ଗୁଣିଗାରେଡ଼ି ଏଇ କୁସଂସ୍କାରକୁ ଆମେ ସହଜରେ ବର୍ତ୍ତମାନ ସମୟରେ ଏକୁ ସମ୍ପୂର୍ଣ୍ଣ ଦୂର କରିପାରିବା ନାହିଁ?
ଦେଖନ୍ତୁ, କେତେଟା ଜାଗାରେ ଯୋଉଟା ଭାଇ କହିଲେ ଆମର ଯେ ପୋଲିସ ଆଡମିନିଷ୍ଟ୍ରେସନ ଏଇ ତ ତାଙ୍କ ଲେଭେଲରେ NGO ମାନେ ମିଶିକିରି କିଛି କିଛି କରୁଛନ୍ତି, କିନ୍ତୁ ସତୀଦାହ ପ୍ରଥା ଭଳି ଯେଉଁ ଗୋଟେ ଘୃଣ୍ୟ ପ୍ରଥାକୁ ବନ୍ଦ କରାହେଲା, ସେଟା ଆଇନରେ କରାହେଲା।
ହଁ, ପ୍ରଥା, ହଁ,
ଆଇନ ଗୋଟେ ତିଆରି ହେବାର ଅର୍ଥ ଯେତେବେଳେ ଲୋକ ସିଧାସଳଖ ଭାବରେ କରୁନାହାନ୍ତି, ଏଇଟା ନାହିଁ।
ତା ଆପଣ ଏଇ ଆଇନଟା କଡ଼ାକଡ଼ି ନାହିଁ ବର୍ତ୍ତମାନ ସମୟରେ।
ଏଠି ଗୋଟେ ଅବଜେକ୍ଟିଭ ଦରକାର, ସରକାରଙ୍କ ପୁରା ପ୍ରତିବଦ୍ଧତା ୟା ପଛରେ ରହିବା ଦରକାର। କାହିଁକିନା ଆଇନ ଗୋଟେ ହେଇଯାଇଛି, ତାର ରୁଲ ତିଆରି ହେଇନି।
ଓକେ,
ଆଇନ ବହୁତ 2013ରୁ ତିଆରି ହେଲାଣି, କିନ୍ତୁ ତା ପଛରେ ରୁଲ ଯୋଉଟାକି ଇମ୍ପ୍ଲିମେଣ୍ଟ କଲା ବେଳକୁ ହେଲ୍ପ କରେ, କୋଉଠି କେମିତି ଯିବ, ଯଦି କିଏ ହେଲା ତାକୁ ରିକଭର କରିବ କେମିତିଆ।
ହଁ
ବହୁତ ଜାଗାରେ ମଧ୍ୟ ନବରଙ୍ଗପୁରର ଜଣେ DCPO କହୁଥିଲେ ଯେ ସେମାନେ ଦିଶାରୀମାନଙ୍କୁ କୁଆଡ଼େ ଟ୍ରେନିଂ ଦେଲେ, 3000 ଦିଶାରୀଙ୍କୁ କେବେ ଦେଲେ କ'ଣ ଦେଲେ ମୁଁ ଜାଣିନି, କିନ୍ତୁ ଦିଶାରୀମାନଙ୍କୁ ଟ୍ରେନିଂ ଦେଲା।
ହୁଁ ହୁଁ
ହଁ, ସେଇଟା ବି ଗୋଟେ ଆପ୍ରୋଚ୍ ନିଆଯାଇପାରେ। ଯେଉଁମାନେ ଏଇସବୁ ଗୁଣି ବିଦ୍ୟା କରିକି ପେଟ ପୋଷୁଛନ୍ତି ତାଙ୍କୁ କିଛିଟା ମେଡିସିନ ଶିକ୍ଷା ଦିଆଯାଉ, କାହିଁକିନା ଲୋକ ଫାର୍ମାସିରୁ ମଧ୍ୟ ଡାକ୍ତର ଦୋକାନରୁ ବି ଔଷଧ ନେଇକିରି ଖାଉଛନ୍ତି। ଆମେ ଯଦି କହିବା କେବଳ ଡାକ୍ତର ଦେବେ, ସେଇଟା ମିଛ କଥା।
ହଁ ହଁ
ବହୁତ କମ୍ ଲୋକ ଇଭିନ୍ ଏଠି ଭୁବନେଶ୍ୱରରେ ମଧ୍ୟ ଡାକ୍ତରଙ୍କ ପାଖକୁ ଯାଉଛନ୍ତି, କାହିଁକିନା ତାଙ୍କ ଫିସ୍ ବହୁତ ଅଧିକା। ମୁଁ ଯଦି ଥଣ୍ଡା ଟିକେ ହେଇଛି, କୁଣ୍ଡିଆଟେ ହେଇଛି, କ'ଣ ମୁଣ୍ଡ ବିନ୍ଧୁଛି, ମୁଁ ସେଇଠୁ କହିକିରି ଖାଇଦେଉଛି, ଏଇଟା ଏକଦମ ସତ।
ହଁ
ସେମିତିଆ ଆମେ ମଧ୍ୟ ଦିଶାରୀମାନଙ୍କୁ ଯଦି କିଛିଟା ଟ୍ରେନିଂ ଦେବା ଯେ ତୁ ଯାହା ବିଶ୍ୱାସ କରୁଛୁ କର, ଆଗ ଔଷଧଟା ଦେବୁ। ଯଦି କିଏ ସାପ କାମୁଡ଼ା ବାଲା ଆସିଲା, ମିନିମମ୍ ଟେଷ୍ଟ କରିକି ଡାକ୍ତରଖାନା ନେଇଯାଅ, ମୁଁ ଏ ମନ୍ତ୍ର ପଢୁଛି କିନ୍ତୁ ଡାକ୍ତରଖାନା ନେଇଯାଅ। ଏଇଟା କହିଲେ, ଏଇଟା ମନ୍ତ୍ର ଆଉ ତନ୍ତ୍ର ସାଙ୍ଗରେ ଯନ୍ତ୍ରକୁ ମଧ୍ୟ ବ୍ୟବହାର କରିକି ଆମେ ଲୋକଙ୍କୁ ବଦଳେଇ ପାରିବା। ଏଥିପାଇଁ ସରକାରଙ୍କର କମିଟମେଣ୍ଟଟା, ପ୍ରତିବଦ୍ଧତା ନିହାତି ଦରକାର। ଯେଉଁମାନେ ଲୋକ ପ୍ରତିନିଧି ହେଇ ବସିଛନ୍ତି, ଆଜି ଏଇଟା ପୋଲିସ କାରବାର କେବଳ ନୁହଁ, ଇଏ ଲୋକ ପ୍ରତିନିଧି ସେଇ ଜାଗାରେ ଅଛନ୍ତି, ସରପଞ୍ଚ ଅଛନ୍ତି, ଆମ ଆଶା କର୍ମୀ ଅଛନ୍ତି, ଆହୁରି କେତେ କେତେ କର୍ମୀ ହେଲେଣି, ସମସ୍ତେ ଗାଁ ଅଭିମୁଖୀ ହେଲେଣି, ସେଲ୍ଫ ହେଲ୍ପ ଗ୍ରୁପ ତିଆରି ହେଲାଣି, ସେମାନଙ୍କୁ ଟ୍ରେନିଂ ଦିଆଯାଉ ଯେ ଜଣେ ଲୋକ କେବେ ହେଲେ ଆଉ ଜଣଙ୍କର କ୍ଷତି କରିପାରିବେନି ଦୂରରେ ଥାଇକିରି ମନ୍ତ୍ର ପଢିକିରି।
ଓକେ, ହୁଁ ହୁଁ ଓକେ
କାହିଁକିନା ହେତୁବାଦୀ ମାନେ ଏ ସମ୍ପର୍କରେ ପୁରା କ୍ଲିୟର ଚ୍ୟାଲେଞ୍ଜ କରିଛନ୍ତି, କୋଟି କୋଟି ଟଙ୍କା ଅଫର କରୁଛନ୍ତି ଯେ କେହି ଜଣେ ଆସିକିରି ଆମକୁ କ୍ଷତି କରିଦିଅ, ତମେ କୋଟିଏ ଟଙ୍କା ପାଇବ। ଏ ପର୍ଯ୍ୟନ୍ତ କାହାର ସାହସ ହେଇନି ଯେ ଆମର କିଛି କ୍ଷତି କରିବା ପାଇଁ। ମୁଁ ତ ବାରମ୍ବାର କହିଛି, ଟିକେ ମନ୍ତ୍ରତନ୍ତ୍ର ପଢିଦିଅ, ଏଇଠି ମୁଁ ତ ଆପଣଙ୍କ ଟିଭିରେ ବସୁଛି, ଏଇଠି ମନ୍ତ୍ର କରିଦିଅନ୍ତୁ, ବହୁତ ତ ଆମର ସେ ଜ୍ଞାନ ଅଛି, ଟିକେ ମୋ ଦେହରୁ ଖଣ୍ଡିଆ କରି ଗୋଟେ ଟୋପା ରକ୍ତ ବାହାର କରିଦିଅନ୍ତୁ, ମୁଁ ମୋ ପାଟିକୁ ସିଲେଇ କରିଦେବି। କେହି ତ କିଛି କରିପାରୁନାହାନ୍ତି, 67 ବର୍ଷ ହେଲାଣି, କେହି କରିପାରିବେ ନାହିଁ।
ଓକେ। ତାର ତ ଆପଣଙ୍କ କଥା ହେଉଛି ବ୍ୟବସ୍ଥାରେ ପରିବର୍ତ୍ତନ ନ କରିବା ଯାଏଁ ଏହା କମ୍ ହେବ ନାହିଁ।
କେତେବେଳେ କରିପାରିବେ? ଯେତେବେଳେ ମୁଁ ତାଙ୍କ କଥାରେ ବିଶ୍ୱାସ କରିବି, ହଁ ତାଙ୍କ ପାଖରେ ସେ
ଓକେ,
କେବଳ awareness is the only way
ପାୱାରଟା ଅଛି।
ହଁ
ଯାହାଦ୍ୱାରା କି ସମାଜର କୁସଂସ୍କାରଟା ଦୂର ହେଇପାରିବ। ଖାଲି ଆଇନ କରିଦେଲେ ଭଲ କଥା ହେବନି।
ହଁ
ଆଇନ କଲେ ବି ମଧ୍ୟ ଲୋକ ଏବେ ମଧ୍ୟ ଭୁବନେଶ୍ୱର ଟାଉନରେ ମଧ୍ୟ ଲୋକ ଅଛନ୍ତି,
ଆଇନ ସାଙ୍ଗେ କମିଟମେଣ୍ଟଟା ଦରକାର, ଆଡମିନିଷ୍ଟ୍ରେସନ କାମ କରିବ।
ହୁଁ
ଏତେ ଡାକ୍ତର ଅଛନ୍ତି, ଅଲ୍ ଗଭର୍ଣ୍ଣମେଣ୍ଟ ଅଫିସର୍ସ, ମାଗଣା ଟ୍ରିଟମେଣ୍ଟ, ମାଗଣା ମେଡ଼ିସିନ ସବୁ ଥାଇକିରି ବି ଲୋକ ଅଛନ୍ତି, ଏଜୁକେଟେଡ୍ ଲୋକ ବି ଅଛନ୍ତି, ଆଜି ମଧ୍ୟ ମେଡ଼ିକାଲ ଷ୍ଟୋରକୁ ଯାଇକିରି ମେଡ଼ିସିନ ଷ୍ଟୋର ଦୋକାନୀକି ପଚାରିକି ମଧ୍ୟ ମେଡ଼ିସିନ ଆଣିକି ମଧ୍ୟ ଖାଇ ଦେଉଛନ୍ତି।
ହୁଁ ହୁଁ ନିଶ୍ଚୟ, ହଁ।
ତା ଦ୍ୱାରା କେତେବେଳେ।
ତେଣୁ ଏଇ ଗୁଣି ଗାରେଡ଼ିକୁ ରୋକିବା ପାଇଁ ହେଲେ ଆମକୁ ସେ ହିସାବରେ କଡ଼ା ପଦକ୍ଷେପ ନେବା ଦରକାର ଏବଂ କିଭଳି ଭାବରେ ସରକାର ମଧ୍ୟ ଏ ଦିଗକୁ ପ୍ରାଥମିକତା ଦେଲେ, ଯଦିଓ କେବଳ ଆଇନ ଆସିଛି, ଆଇନରେ ଏହା ସମ୍ଭବ ହୋଇପାରିବ ନାହିଁ ଯଦି ସେ ହିସାବରେ ସ୍ୱତନ୍ତ୍ର ଭାବରେ କାର୍ଯ୍ୟ ହାତକୁ ନ ନିଆଯିବ, ଏଭଳି କୁସଂସ୍କାରକୁ ଆମେ ଦୂର କରିପାରିବା ନାହିଁ। ଧନ୍ୟବାଦ ଦେବି ଡକ୍ଟର ରଥ, ଧନ୍ୟବାଦ ଦେବି ସୀତାରାମ ଶତପଥୀ, ଧନ୍ୟବାଦ ଦେବି ସୁଦର୍ଶନ ଛୋଟରାୟ, ଆପଣ ସମସ୍ତ ଆଲୋଚନା ଭାଗ ଏବଂ ଆଶା କରିବା ସରକାର ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରନ୍ତୁ, କାରଣ କେବଳ ଆଇନ କରିଦେଲେ ହେବ ନାହିଁ, ଆଇନକୁ କିଭଳି କାର୍ଯ୍ୟକାରୀ କରାଯିବ, ତା ସହିତ ଯେଉଁ ସ୍ତରରେ ଏଇ କୁସଂସ୍କାର ଭରି ରହିଛି, ଗୁଣିଗାରେଡ଼ି ଏବେ ବି ଗାଁ ଗହଳି ଯାହା ଜାରି ରହିଛି, ଯାହାଫଳରେ ଏବେ ବି ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସୁଛି, ଏ କ୍ଷେତ୍ରରେ ସରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇ ଏ ଦିଗରେ କୌଣସି ବ୍ୟବସ୍ଥା ଗ୍ରହଣ କଲେ ନିଶ୍ଚୟ ଭାବରେ ଏ କୁସଂସ୍କାରକୁ ଅନେକ ମାତ୍ରାରେ ରୋକିପାରିବା। ଏଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।